ମନ୍ଥନ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଦେଖୁଥିବେ ଯେଉଁଭଳି ଭାବେ ଦୃଶ୍ୟ, ବିଶେଷ କରି ରାଜଧାନୀର ବିଜେପି କଲେଜ ଠାରୁ ଆରମ୍ଭ କରି ଦେଓଗଡ଼ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ର୍ୟାଗିଂକୁ ନେଇକି ବର୍ତ୍ତମାନ ପୁରା ସାରା ରାଜ୍ୟରେ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏହାକୁ ନେଇ ଏକ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ଏପରିକି ଏ ଯେଉଁ ଘଟଣା ଘଟିଲା, ବିଶେଷ କରି ବିଜେପି କଲେଜର ଛାତ୍ରୀ ରୁଚିକାଙ୍କ କ୍ଷେତ୍ରରେ ଯାହା ଘଟିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି। ତ ଗୋଟିଏ ପଟେ ପାଖାପାଖି ସପ୍ତାହେ ବିତିଲାଣି, ତଦନ୍ତ ମଧ୍ୟ ଶିଥିଳ ହୋଇଛି। ଯେଉଁ ତିନି ଜଣ ସିନିୟରଙ୍କ ନାଁରେ ଅଭିଯୋଗ ଆସୁଥିଲା, ସେମାନଙ୍କର ମଧ୍ୟ କୌଣସି ଅତାପତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏହାରି ଭିତରେ ରୁଚିକାଙ୍କ ପରିବାର ବର୍ଗ ବର୍ତ୍ତମାନ ମଧ୍ୟ କଲେଜ ସାମ୍ନାରେ ବସିଛନ୍ତି, ଅହୋରାତ୍ର ଧାରଣା ଦେଇଛନ୍ତି। ଅନେକ ସାମାଜିକ ସଂଗଠନ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଆଇଏସ୍ଏଫ୍ର ସଭାନେତ୍ରୀ, ରାଜ୍ୟ ସଭାନେତ୍ରୀ ଅଛନ୍ତି ସଂଘମିତ୍ରା ଜେନା ଏବଂ ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନର କନଭେନର ଆବାହକ ଅଛନ୍ତି ତେଜେଶ୍ୱର ପରିଡ଼ା। ପ୍ରଥମେ ଆଲୋଚନା କରିବା ପାଇଁ ଚାହିଁବି ତେଜେଶ୍ୱର ବାବୁ, ଏ ଯେଉଁ ଅଭିଯାନ ବର୍ତ୍ତମାନ ଆପଣଙ୍କର ଚାଲିଛି, ବିଶେଷ କରି ଏଇ ଯେଉଁ ବିଜେପି କଲେଜ ଘଟଣା ପରେ ପରେ ଆପଣ ଅନେକ ଦେଖୁଛୁ ରାଜଭବନ ଯାଉଛନ୍ତି, ରାଜ୍ୟପାଳକୁ ଭେଟୁଛନ୍ତି, OHRC ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହେଉଛନ୍ତି। ପୁରା ଦେଖୁଛନ୍ତି ଘଟଣାକୁ ଯେମିତି ଆପଣ ନେଇଛନ୍ତି, ତାର ପରିଣାମ କିଛି ମିଳୁନି। ଅର୍ଥାତ୍ ଦେଖିବା, ରାଜ୍ୟ ସରକାର ଗୋଟେ ଏତେ ସଙ୍ଗୀନ ପ୍ରସଙ୍ଗ ଏଇଟା, ପଦୁଟିଏ ମୁହଁ କରୁନାହାନ୍ତି, ନା ବିଭାଗୀୟ ମନ୍ତ୍ରୀ ଖୋଲୁଛନ୍ତି, ନା ସଚିବ, ନା ବିଭାଗର କୌଣସି ଟିମ୍ ମଧ୍ୟ ଏପର୍ଯ୍ୟନ୍ତ ଗଠନ ହେଲା, କିଛି ନାହିଁ।
ଦେଖନ୍ତୁ, ଗତ 2 ବର୍ଷ ହେଲାଣି ଆମେ ଏଇ ଅଭିଯାନ ଏଇଥିପାଇଁକି ଆରମ୍ଭ କଲୁ ଯେ ଆମେ ଦେଖୁଛୁ ଧୀରେ ଧୀରେ ଓଡ଼ିଶା ଗୋଟେ ରାଗିଂର ହଟସ୍ପଟ୍ ପାଲଟି ଗଲାଣି ଏବଂ ସେଇଟା ବର୍ତ୍ତମାନ କ୍ରମବର୍ଦ୍ଧିଷ୍ଣୁ ହେଇକି ଚାଲିଛି, ଗୋଟେ ଫୁଲ୍ ଷ୍ଟପ୍ ନାହିଁ। ଆମେ ଗୋଟେ ମୌଳିକ ପ୍ରଶ୍ନ ପଚାରୁଛୁ ମିଡ଼ିଆ ମାଧ୍ୟମରେ ଯେ ଆଉ କେତେଟା ମୁଣ୍ଡ ଗଡ଼ିଲା ପରେ ଆମେ ଚେତିବା, ତାପରେ କେତେବେଳେ ଗୋଟେ ବ୍ରେକ୍ ଲାଗିବ, ଗୋଟେ ଫୁଲ୍ ଷ୍ଟପ୍ ପଡ଼ିବ? ଏବଂ ତାକୁ ନେଇକି ଆମେ ଆର ଯଥେଷ୍ଟ ଆଗରୁ ପାଖାପାଖି ଆମେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରିବା ପାଇଁକି 2 ବର୍ଷ ଆଗରୁ 2020 ମସିହାରେ ଆମେ ବିଭିନ୍ନ ପ୍ରିଭେଣ୍ଟିଭ୍ ମେଜର୍ସ ବିଷୟରେ ଆମେ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଆମେ ଜଣାଇଲୁ ଏବଂ ପ୍ରାୟ 15ରୁ 16 ମାସ ପୂର୍ବରୁ 15/3/2021ରେ ଆମେ ଓଡ଼ିଶା ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲୁ ଏବଂ କମିଶନକୁ ଆମେ ଜଣେଇଲୁ ଯେ ଏଇ ଗୁଡ଼ାକ ଷ୍ଟେପ୍ସ ନେଲେ, ପ୍ରିଭେଣ୍ଟିଭ୍ ମେଜର୍ସ ନେଲେ, ଏଇ ସଜେସନ୍ସ ଗୁଡ଼ାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଓଡ଼ିଶାରେ ଯେଉଁ କ୍ୟାମ୍ପସ୍ ଗୁଡ଼ିକରେ ଯେଉଁ ରାଗିଂ ଘଟଣା ହେଉଛି, ଅମାନୁଷିକ ଅତ୍ୟାଚାର ହେଉଛି, ଯେଉଁଥିରେ ମୃତ୍ୟୁ ହେଉଛି ଛାତ୍ରଛାତ୍ରୀମାନଙ୍କର, ଯେଉଁଥିରେ ସେମାନେ ମାନସିକ ଶାରୀରିକ ଯନ୍ତ୍ରଣା ପାଉଛନ୍ତି, ସେ ତାହା କମିବ ଏବଂ ଧୀରେ ଧୀରେ ତାହା ଲୋପ ପାଇବ। କିନ୍ତୁ ଏବଂ ସେଇଦିନ 15/3/2021ରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ OHRC ନିର୍ଦ୍ଦେଶ ଦେଲେ ଯେ ଆପଣ ରେସ୍ପଣ୍ଡ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ 15ରୁ 16 ମାସ ହେଇଗଲା, ରାଜ୍ୟ ମୁଖ୍ୟ ଶାସନ ସଚିବ କୌଣସି ଉତ୍ତର ଦେଲେ ନାହିଁ, ନା OHRCକୁ ଦେଲେ ନା ଆମକୁ ଜଣାଇଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ରାଗିଂ ଘଟଣାରେ ଆମେ ଯେଉଁ ପଦକ୍ଷେପ, ଯେଉଁ ଛୋଟ ଛୋଟ କଥା କହିଥିଲୁ, ଯେମିତିକି ଆମେ କହିଥିଲୁ ଯେ ଯେତେ ରାଜ୍ୟରେ ଯେତେ ହଷ୍ଟେଲ ଅଛି।
ବିଜେପି କଲେଜ କଥା ଦେଖିବା, ନିଶ୍ଚିତ ଭାବେ ଯେହେତୁ ଏହା ଏକ ଜ୍ୱଳନ୍ତ ଉଦାହରଣ ଏବଂ ରିସେଣ୍ଟଲି ଘଟିଛି, ଘଟଣା ଘଟିଛି ଏବଂ ଏବେ ମଧ୍ୟ ନିଆଁ ଲିଭିନି ସେଥିରୁ। ତ ଏ ଯେଉଁ ଘଟଣା ପଛରେ ଆପଣ ଦେଖୁଥିବେ ଯାହା ବି ଘଟିଗଲା, ତଦନ୍ତରେ କ'ଣ ଯେଉଁ ତିନି ଜଣ ସିନିୟରକୁ ଚୟନ କରିବା ପାଇଁ, ଚିହ୍ନଟ କରିବା ପାଇଁ ଏତେ ସମୟ ଲାଗୁଛି?
କ'ଣ ଅସୁବିଧାଟା ହେଇଛି ଆଜି ପର୍ଯ୍ୟନ୍ତ? ଆପଣ ଗତ 2 ବର୍ଷ କାହିଁକି, 10 ବର୍ଷ ଭିତରେ ଆପଣ ଗୋଟିଏ ଜାଗାରେ କୋଉଠି ଦେଖିଲେଣି ଗୋଟିଏ କେସ୍ରେ, ସେ ଭିସୁଟ ହଉ, ଭୀମସାର ହଉ, ଓଡ଼ିଶା ହୋମିଓପାଥି କଲେଜ ହଉ କି ଆଉ ବିକାଶ କଲେଜ ହଉ କି ରେଭେନ୍ସା ହଉ କି ବିଜେପି ହଉ, ଆପଣ କୌଣସି ଗୋଟିଏ ଜାଗାରେ ଦେଖିଲେଣି ଜଣେ ୱାର୍ଡେନ୍, ଜଣେ ସୁପରିଟେଣ୍ଡେଣ୍ଟ ବା ଜଣେ ଡିନ୍ କି ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କାହାକୁ ବଦଳି କରାଯାଇଛି ଟିକେ? କୋଉଠି କରାଯାଇନି। ଆପଣ କୋଉଠି ଦେଖିଲେଣି ଗୋଟେ ପିଲାକୁ ଆପଣ ଯୋଉ ରଷ୍ଟିକେଟ୍ କରିବାର ଯୋଉ ପରସେଣ୍ଟେଜ, 1000 ଯଦି ମାନେ ରିପୋର୍ଟିଂ ହେଉଛି ରାଗିଂର, ତାହେଲେ 4 ଜଣ 5 ଜଣଙ୍କୁ ରଷ୍ଟିକେଟ୍ କରାଯାଉଛି। ମ୍ୟାକ୍ସିମମ୍ ପନିଶମେଣ୍ଟ ହେଉଛି କ'ଣ ନା ଆପଣଙ୍କର 1000 2000 ଟଙ୍କା ଫାଇନ୍ ନେଇକରି ଗୋଟେ 2 ଦିନ ପାଇଁ କି କ୍ୟାମ୍ପସରୁ ସସ୍ପେଣ୍ଡ କରିକି ଛାଡ଼ି ଦିଆଯାଉଛି। ସେ ପିଲା ଟଙ୍କା ଦେଇ ସାରିଲା ପରେ ଯେମିତି ତାକୁ ଲାଗୁଛି ମୁଁ ଲାଇସେନ୍ସ ପାଇଗଲି, ରାଗିଂ କରିବି। ତୃତୀୟ କଥାଟା ହେଉଛି କ'ଣ ଯେ ବିଜେପି କଲେଜ ଘଟଣାରେ ଏଇ ଯେଉଁ ଏଣ୍ଟାୟାର ଘଟଣା ଘଟିଲା, ଆମେ ବର୍ତ୍ତମାନ ଗୋଟେ ମେସେଜ ଯାଉଛି ସାରା ରାଜ୍ୟରେ ଏବଂ ଯେଉଁମାନେ ରାଗିଂ ମନୋବୃତ୍ତି ଯେଉଁମାନଙ୍କ ପାଖରେ ଅଛି ଯେ ଆମେ ଯାହା ବି ଏଠି କରିବା, ଯେଉଁ ଟର୍ଚର କରିବା, କଲଚର ନାଁରେ ହଉ ବା ଗୋଟେ ଆମେ ଗୋଟେ ରାଗିଂ, ଯେମିତି ଗୋଟେ ରାଗିଂ ଗୋଟେ କଲେ ଆମେ କେବଳ ଗୋଟେ ସାଡିଷ୍ଟିକ୍ ପ୍ଲେଜର ପାଉଛୁ ତା ନୁହଁ, ରାଗିଂଟା ଯେମିତି ଗୋଟେ ଅଧିକାର, ଏବଂ ମାନବାଧିକାର ଉପରେ ରାଗିଂ ହେଉଛି ଗୋଟେ ଅଧିକାର। ଏ ଅଧିକାରକୁ ଭାବିକି ଯେଉଁମାନେ କରୁଛନ୍ତି, ସେଠି ତାଙ୍କ ଆଖି ଆଗରେ ଆଉ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନାହିଁ।
ଯଦି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ କିଛି ଦିନ କିଛି ମାସ ଆଗରୁ ଜଣେ ଛାତ୍ରୀର ମୃତ୍ୟୁ ହେଲା, ତାକୁ ହେଲା ଆତ୍ମହତ୍ୟା, ସେଟା ରାଗିଂ ଯୋଗୁଁ ହେଇଥିଲା।
ନା ସରକାରଙ୍କୁ କ'ଣ ଗୋଟେ ବଦନାମର ଭୟ ରହୁଛି ନା କାହିଁକି ନୀରବ କାହିଁକି ରହୁଛନ୍ତି?
ଏବଂ ନାଇଁ, ଶୁଣନ୍ତୁ କ'ଣ ହେଇଛି, ଆପଣଙ୍କର ପ୍ରମାଣ ଥାଇକିରି ଆପଣଙ୍କର ବଲାଙ୍ଗୀର କେସ୍ରେ କ'ଣ ହେଲା, ଗୋଟେ 21 ବର୍ଷର ଛାତ୍ର ତାର ମୃତ୍ୟୁ ହେଉଛି, ତା ହ୍ୱାଟ୍ସଆପ୍ ଚାଟିଂରେ ଅଛି ମୋତେ ରାଗିଂ ହେଉଛି, ମୃତ୍ୟୁ ହେଲା। ସେଥିରେ ତ ସରକାର, ମାନେ ସରକାର କ'ଣ କର୍ତ୍ତୃପକ୍ଷ ସ୍ୱୀକାର କରିଯିବା କଥା ଏବଂ ଦୋଷୀକୁ ଦଣ୍ଡ ଦେବା କଥା। ଏଥିରେ ଏଇ ଯେଉଁ ଆମେ କାର୍ପଣ୍ୟତା କରୁଛେ, ଆପଣ ଯଦି କହୁଛନ୍ତି ଯଦି ଏ କଥା ସତ ହେଇଥାଏ, ଯଦି ତାଙ୍କ ମନ ଭିତରେ ଥାଏ କି ହଁ ଆମେ ଗୋଟେ କ'ଣ ବଦନାମ ହବୁ, ବରଂ ମୁଁ ଏଇ ମେସେଜଟା ଦେବାକୁ ଚାହେଁ, ଯଦି କର୍ତ୍ତୃପକ୍ଷମାନେ ରାଗିଂକୁ ସ୍ୱୀକାର କରିବେ, ରାଗିଂକୁ ଚପେଇବାକୁ ଉଦ୍ୟମ ନ କରିବେ, ତାହେଲେ ବରଂ ଲୋକଙ୍କର ସମ୍ମାନ ବଢ଼ିବ, ଲୋକଙ୍କର ଅଭିଭାବକମାନଙ୍କର ଗୋଟେ କନଫିଡେନ୍ସ ଆସିବ, ଅନେକ ଯେଉଁ ମାନେ ଅନେକ ଯେଉଁ ଜୀବନ, ନିରୀହ ଜୀବନ ବଞ୍ଚିଯିବ। ଏବଂ ଆଜି ଏମିତି ଘଟଣା ଘଟିଛି ଜ୍ଞାନବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯେଉଁ ବିଜେପି କଲେଜ ଘଟଣା ଘଟିଲା, I opener ହେଇଗଲା ଦେବଗଡ଼ରେ ଏବେ ଯେଉଁ ଘଟଣା ଘଟିଛି। ଆପଣ ଭାବନ୍ତୁ, ଦେବଗଡ଼ ଏଏନ୍ଏମ୍ ସେଣ୍ଟରରେ 3 ମାସ ଧରିକି ଗୋଟେ ଝିଅକୁ ରାଗିଂ କରାହେଉଥିଲା। ସେ ଝିଅ ଗୋଟେ ପୁଅର ମା, ସିଏ ଜଣେ ବିବାହିତା ନାରୀ, ତାକୁ ତାଠୁ ଅଧିକ ବୟସର ଝିଅ ମାନେ କମ୍ ବୟସର ଝିଅମାନେ ଯେଉଁମାନେ ତାର ସିନିୟର, ସେମାନେ ତାକୁ 3 ମାସ ଧରି ରାଗିଂ କରୁଥିଲେ।
ରାଗିଂ।
କିନ୍ତୁ ତାର ଯେହେତୁ କନଫିଡେନ୍ସ ନଥିଲା, ଅର୍ଥାତ୍ ତାକୁ ଡର ଲାଗୁଥିଲା, ତା ମନରେ ଭୟ ଥିଲା, ତେଣୁ ସିଏ କଥା କହୁନଥିଲା। ଯେତେବେଳେ ଦେଖିଲା ବିଜେପି କଲେଜ ଇସ୍ୟୁ ହେଲା, ମିଡ଼ିଆରେ ଏ ଘଟଣା ଆସିଲା, ସିଏ ବର୍ତ୍ତମାନ ପରଦିନ ରାତିରେ ଲିଖିତ ଆକାରରେ କମ୍ପ୍ଲେନ୍ କରିଛି ଏବଂ ତା ଦେହରେ ଏମିତି ଲେଖିଛି ଯେ ମୁଁ କାହିଁକି ସୁଇସାଇଡ୍ କରିବି ନାହିଁ। ସେ ଏକଥା ଲେଖିଛି ଯେ ମୋତେ ଆଉ ପାଠ ପଢ଼ିବାକୁ ଇଚ୍ଛା ନାହିଁ, ମୁଁ ପାଠପଢ଼ା ଛାଡ଼ିଦେବି, ମୋତେ ସେମାନେ ଡ୍ୟୁଟିରେ ହଇରାଣ କରିବେ, ମୋର ଟେଲିଫୋନ୍ ନେଇଯାଉଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ଯଦି ଆମେ ଏ ରାଗିଂ କେସ୍ ଗୁଡ଼ାକ ଉପରେ ଯଦି ଟିକେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଅନ୍ତେ ଏବଂ ଯେଉଁ କଥାରେ ଅଛି prevention is better than cure, ଆମେ ଯଦି ଟିକେ ପ୍ରିଭେଣ୍ଟିଭ, ଆପଣ କହିଲେ ଯେଉଁ ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଛି, ସେଠି ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇପାରିବାନି? ଆପଣ କହିଲେ ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ଗୋଟିଏ ଜାଗାରେ ଆପଣ ଦେଖନ୍ତୁ ଛାତ୍ର ସଂସ୍ଥା, ଏଇ ଜଣେ ଛାତ୍ରୀ ନେତ୍ରୀ ବସିଛନ୍ତି, ଏଆଇଏସ୍ଏଫ୍ର ସଭାନେତ୍ରୀ, ଆପଣ କହିଲେ ଆମର ଯେଉଁ କଲେଜରେ ଯେଉଁ ପିଲାମାନଙ୍କର ଯେଉଁ ଏନର୍ଜି ଅଛି କୋଉଠି ଭେଣ୍ଟିଲେଟ୍ ହେବା କଥା, ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ହେବା କଥା, କଲଚରାଲ ଆକ୍ଟିଭିଟିଜ ହେବା କଥା, ଡିବେଟିଂ, ଆପଣ ଯେତେ ବଡ଼ ବଡ଼ କଲେଜକୁ ଯାଅ ଡିବେଟିଂ ସୋସାଇଟି ଅଛି, କଲଚରାଲ ସୋସାଇଟି ଅଛି, ଡ୍ରାମାଟିକ୍ ସୋସାଇଟି ଅଛି, ଆମର କଲଚରାଲ ଆମର ସେଇ ସବୁ କିଛି ନାହିଁ, କଲେଜ ଇଲେକ୍ସନ ହଉନି, ତେଣୁ ସେମାନେ ରାଗିଂ କରୁଛନ୍ତି।
ନିଶ୍ଚିତ ଭାବେ ଫେରିବା। ସଂଘମିତ୍ରା ଜେନା ଅଛନ୍ତି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଯିଏ ଅଛନ୍ତି ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ମ୍ୟାଡ଼ାମ୍। ଆମେ ମଧ୍ୟ ଦେଖୁଛୁ ଅନେକ ସମୟରେ ଆପଣ ମଧ୍ୟ ଏହାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ କରୁଛନ୍ତି ଏବଂ ବିଶେଷ କରି କିଭଳି ଯେଉଁ ପରିବାର ରୁଚିକାଙ୍କ ପରିବାର କିଭଳି ନ୍ୟାୟ ପାଇବେ ତା ପାଇଁ ମଧ୍ୟ ଆପଣ ଅଣ୍ଟା ଭିଡ଼ିଛନ୍ତି। ତ ବଡ଼ କଥା ହେଉଛି ଆପଣ ଯେଉଁ ବିଜେପି କଲେଜ, ତା ପରେ ପରେ ଜାଣିବେ ବେସିକ୍ ସାଇନ୍ସରେ ମଧ୍ୟ ଏକ ଘଟଣା ଘଟିଲା। ଏବେ ମଧ୍ୟ ଆଉ ଆଜି ଏକ ଗୋଟେ ଘଟଣା ମଧ୍ୟ ଖବର ଆସିଲା ଯେ ବିଜେପି କଲେଜରେ ପୁଣି ଏଭଳି ଏକ ରାଗିଂ ହେଇଛି। ତ ଏଭଳି ମାନସିକତା କାହିଁକି ଆସୁଛି? ଜଣେ ଛାତ୍ରୀ ନେତ୍ରୀ ହିସାବରେ ଆପଣ ମଧ୍ୟ ଅନେକ ମୁଭମେଣ୍ଟ ନେଉଛନ୍ତି ଯେ ଏ ମାନସିକତା କାହିଁକି ଆସୁଛି ଏବଂ ୟା ନେଇ ଯେଉଁ ପଦକ୍ଷେପ ନେବା କଥା, କଲେଜ କ୍ୟାମ୍ପସରେ ଏଭଳି ଏକ ବିଶୃଙ୍ଖଳିତ ଆଚରଣ କାହିଁକି ମନରେ ଆସୁଛି ଛାତ୍ର ପିଲାମାନଙ୍କର?
ପ୍ରଥମ ପ୍ରଶ୍ନ ଯେଉଁଟା ପଚାରିଲେ, ମାନସିକତାଟା କାହିଁକି ଆସୁଛି ଯେଉଁମାନେ ରାଗିଂ କରୁଛନ୍ତି। ଆପଣ ନିଜେ ବି ପଢ଼ିଥିବେ କଲେଜରେ, ମୁଁ ମଧ୍ୟ ପଢ଼ିଛି, ତେଜସ୍ୱର ଭାଇ ପଢ଼ିଛନ୍ତି। ଆମେ ଯେତେବେଳେ ହଷ୍ଟେଲ ଗୁଡ଼ାକ ଦେଖୁ, ଯେଉଁ ପିଲାଟି ଫାର୍ଷ୍ଟ ଇୟର୍ରେ ଥାଏ ସେ ରାଗିଂର ଶିକାର ହୁଏ, ସେତେବେଳେ ସେ ରାଗିଂକୁ ବିରୋଧ କରେ। କିନ୍ତୁ ଯେତେବେଳେ ସେଇ ପିଲା ସେକେଣ୍ଡ ଇୟର୍ ତାପରେ ଥାର୍ଡ଼ ଇୟର୍ ସିନିୟର ହେଇଯିବ, ସିଏ ସେଇ ରୋଲଟା ପ୍ଲେ କରିବା ପାଇଁ ଆରମ୍ଭ କରିଦିଏ।
ଯେହେତୁ ସେ ରାଗିଂର ଶିକାର ହେଇଛି।
ଶିକାର ହେଇଛି, ସେ ବିରୋଧ କରୁଥିବ।
ହୁଁ ହୁଁ
କିନ୍ତୁ ସେଇ ସମୟରେ ଯଦି କାଉନସିଲିଂର ବ୍ୟବସ୍ଥା ଥାନ୍ତା, ସେଇ ସମୟରେ ଯଦି ସେ କମ୍ପ୍ଲେନ୍ କରିବାର କୌଣସି ସ୍କୋପ୍ ତା ପାଖରେ ଥାନ୍ତା, ସିଡିଏମ୍ଓଙ୍କ ପାଖରେ ଯାଇକି ଦେବଗଡ଼ର ସେ ଏଏନ୍ଏମ୍ ସେଣ୍ଟରର ଯେଉଁ ଝିଅଟି ସେ ଯାଇକି କମ୍ପ୍ଲେନ୍ କରୁଛନ୍ତି, ସେଠି କାହିଁକି ନଥିଲା ଆଣ୍ଟି ରାଗିଂ କାଉନସିଲ୍ ସେଣ୍ଟର? ସେଠି ଯଦି ଥାନ୍ତା ସ୍କୋପ୍, ସେ କମ୍ପ୍ଲେନ୍ କରିପାରିବ ଆଉ ତାର ସେ ବିଶ୍ୱାସ ଥାନ୍ତା ଯେ ଯାହା ପାଖରେ ମୁଁ କମ୍ପ୍ଲେନ୍ କରୁଛି ସେମାନେ ମୋର ଷ୍ଟ୍ରେନ୍ଥ ହେବେ, ସେମାନେ ମୋ ପାଖରେ ଠିଆ ହେବେ, ସେମାନେ ମୋତେ ନ୍ୟାୟ ଦେବେ। ତା ମାନେ ଏଥିରୁ କ୍ଲିଅର କଟ୍ ଆମେ ଗୋଟେ ମେସେଜ ପାଉଛେ ଯେ ବ୍ୟବସ୍ଥାରେ ଥିବା ଲୋକ ସେ ବିଶ୍ୱାସ ଷ୍ଟୁଡେଣ୍ଟମାନଙ୍କ ମନରେ ଜନ୍ମେଇ ପାରିନାହାନ୍ତି ଯେ yes, our government is with you, ଆମେ ଆପଣଙ୍କୁ ନ୍ୟାୟ ଦେଇପାରିବୁ, ଆପଣ କମ୍ପ୍ଲେନ୍ କଲେ ଆପଣଙ୍କୁ ଜଷ୍ଟିସ୍ ମିଳିବ।
ହୁଁ।
ଯାହାର ଉଦାହରଣ ଯେଉଁ କଥା କହୁଥିଲେ ଭାଇ, ଆମେ ବିଗତ ବହୁତ ବର୍ଷ ଧରିକି ଏସବୁ ନେଇକି ଆମେ ମୁଭମେଣ୍ଟ କରିଛୁ, ଆଇନ ପ୍ରଣୟନ ହେଉ, ଆପଣଙ୍କର କାଉନସିଲିଂ।
କିନ୍ତୁ ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣରେ ଏଇଟା ଆସୁଛି, ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନ୍ ଗୋଟେ ଚାଲିଲା ଭଳିଆ ଚାଲିଛି ଯେ ରୁଚିକା ଗୋଟେ UPSC ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କର ମାନସିକତା ମଧ୍ୟ ସେଇଭଳି ଷ୍ଟ୍ରଙ୍ଗ ଥିବ, ତ ଯଦି ଏଭଳି ଏକ ଘଟଣା ଘଟିଲା ସିଏ ନଜରକୁ ଆଣିପାରିଥାନ୍ତେ, ସିଧାସଳଖ ତାଙ୍କର ପ୍ୟାରେଣ୍ଟସକୁ ଘରେ କହିପାରିଥାନ୍ତେ ବା ଗୋଟେ କଲେଜର ଯେଉଁ ପ୍ରିନ୍ସିପାଲ ପାଖକୁ ଆସିପାରିଥାନ୍ତେ କିମ୍ବା ଓପନରେ ମିଡ଼ିଆ ଆଗରେ କିଛି କହିପାରିଥାନ୍ତେ।
ଆଜ୍ଞା,
କିଛି କହିଲେ ନାହିଁ, ସିଧାସଳଖ ସୁଇସାଇଡ଼ କରିବା ଏହା ଗୋଟେ କ'ଣ ସଲ୍ୟୁସନ୍ କି? ଜଣେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ?
ମୁଁ ବହୁତ ଜଣଙ୍କ ଠାରୁ ଏ କ୍ୱେଶ୍ଚନ୍ ଶୁଣିଲିଣି। ଶୁଣିଲା ବେଳେ ମୋତେ ବହୁତ ମାନେ ଖରାପ ଲାଗୁଛି, ଦୁଃଖିତ ଲାଗୁଛି। ଆମେ ଗୋଟେ ଏଭଳିଆ ସୋସାଇଟି ଭିତରେ ଅଛେ, ଏଭଳିଆ ମାନସିକତାର ଲୋକ ଏବେ ବି ଅଛନ୍ତି।
ହୁଁ ହୁଁ
ଯିଏ ସୁଇସାଇଡ଼ କଲା, ଆଗେ ଆଙ୍ଗୁଠିଟା ତାରି ଉପରୁ ଆମେ ଉଠେଇବା ଆରମ୍ଭ କରୁଛେ, ସିଏ କାହିଁ କହିଲା ନାହିଁ, ସେ କାହିଁ ତା ଘର ଲୋକକୁ କହିଲାନି?
ହୁଁ ନା, ଅନ୍ୟମାନଙ୍କ କଥା ଏଇଥିପାଇଁ କୁହାଯାଉଛି, ସେ ଜଣେ UPS ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବେ ତାଙ୍କର ମାନସିକତା, ତାଙ୍କ ପ୍ରସ୍ତୁତି ଟିକେ ଅଲଗା ରହିବ ସାଧାରଣ ପିଲାଙ୍କ ଠାରୁ।
ନାଇଁ, ମୁଁ କହୁଛି, ନାଇଁ, ମୁଁ ବୁଝିଲି ଆଜ୍ଞା। ଆପଣ ଭାଇ ନିଜେ ବି ଶୁଣିଥିବେ, ଯେତେବେଳେ ଗୋଟେ ପୁଅଟା କାନ୍ଦେ ତାକୁ କୁହାଯାଏ ତୁ ଝିଅମାନଙ୍କ ଭଳିଆ କାନ୍ଦୁଛୁ କ'ଣ?
ହୁଁ ହୁଁ
କାନ୍ଦିବାଟା କେବେ ବି ଗୋଟେ ୱିକନେସ୍ର ସିମ୍ବଲ ନୁହଁ। ସେଇଭଳି ଢଙ୍ଗରେ ଯିଏ ସୁଇସାଇଡ୍ କରିଛି ତାର ସିଚୁଏସନ୍ କ'ଣ ଥିବ ଆପଣ କି ମୁଁ ସେଇଟା ରିଅଲାଇଜ୍ କରିପାରିବାନି।
ହୁଁ
ଦ୍ୱିତୀୟ କଥା, ମନେକର ସେ କମ୍ପ୍ଲେନ୍ କରିଥାନ୍ତା, ଘର ଲୋକଙ୍କୁ କହିଥାନ୍ତା, ଏମିତି ଅନେକ କେସ୍ ଅଛି। ତେଜସ୍ୱର ଭାଇ ମଧ୍ୟ ସେୟାର କରୁଥିଲେ ଗୋଟେ କଥା, ଏମ୍ସରେ ସେ ବାପା ମାଆଙ୍କ ଆଗରେ ଭେଣ୍ଟିଲେଟ୍ କରିଥିଲା ଯେ ମୋତେ ରାଗିଂ କରାହେଉଛି।
ହୁଁ
ବାପା ମା ମଧ୍ୟ କମ୍ପ୍ଲେନ୍ କଲେ ଯେ ସେଠି ରାଗିଂ କରାହେଉଛି। କିନ୍ତୁ ଯେତେବେଳେ ତାଙ୍କୁ କୁହାଗଲା ଆପଣ କାହିଁ ଏଫଆଇଆର ଗୋଟେ ଲଜ୍ କରୁନାହାନ୍ତି, ଆପଣ ଲେଖିକି ଦିଅନ୍ତୁ କ'ଣ ହେଇଛି, ନା ଆମେ କରିବୁନି। କାହିଁକି ଏ କଥା ହେଉଛି? ଆପଣ ନିଜେ ଦେଖୁନାହାନ୍ତି, ସେ ଝିଅ ନାହିଁ, ତା ମା ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ, 6 ଦିନ ହେଇଗଲାଣି।
ହୁଁ ହୁଁ ହୁଁ
ଆମେ ପୋଲିସ ଜାଣିଛି, ପ୍ରଶାସନ ଜାଣୁଛି, ସରକାର ଜାଣୁଛି, ଓଡ଼ିଶାବାସୀ ଜାଣୁଛନ୍ତି, 6 ଦିନ ହେଲାଣି ତା ପାଇଁ କିଛି ହେଇପାରୁନି। କେହି ଗୋଟେ ରଷ୍ଟିକେଟ୍ ହେଇପାରୁନାହାନ୍ତି, ସସ୍ପେଣ୍ଡ ହେଇପାରୁନାହାନ୍ତି, ଗିରଫ ହେଇପାରୁନାହାନ୍ତି। ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ଯେଉଁ ରୁଚିକା ଯାଇକି ଯଦି କମ୍ପ୍ଲେନ୍ କରିଥାନ୍ତା ତାକୁ ଜଷ୍ଟିସ୍ ମିଳିଥାନ୍ତା? ଆଜି ପରେ ଆପଣ ନିଜେ କହୁଛନ୍ତି ବିଜେପି କଲେଜରେ ଯେଉଁ ପିଲାକୁ ମାଡ଼ ହେଲା, କଲେଜ କ୍ୟାମ୍ପସରେ ମାଡ଼ ହେଲା, ସେ ପିଲା ପ୍ରିନ୍ସିପାଲ ପାଖକୁ ଗଲା, କ'ଣ ହେଲା ତା ପାଇଁ? ତାକୁ ନ୍ୟାୟ ମିଳିଲା କି? ଶୃଙ୍ଖଳା କମିଟି ସେଠି କଲେଜରେ ଅଛି ନା ନାହିଁ? କାର୍ଯ୍ୟକାରୀ ହେଉଛି ନା ନାହିଁ? ଆମେ ସେଇଥିପାଇଁ ଆମେ ସିଷ୍ଟମକୁ କେବେ ଦୋଷ ଦାୟୀ କରିବୁ ନାହିଁ। ମୁଁ ସିଷ୍ଟମ ବୋଲେ ଖାଲି ଗଭର୍ଣ୍ଣମେଣ୍ଟ କଥା କହୁନି, ଆମଠାରୁ ମଧ୍ୟ ସିଷ୍ଟମ ଆରମ୍ଭ ହେଉଛି। ମୁଁ ମୋ ଫ୍ୟାମିଲି ମୋ ପାଇଁ ସେତିକି ସ୍କୋପ୍ କ୍ରିଏଟ୍ କରିଛି କି ମୁଁ କ୍ୱେଶ୍ଚିନ୍ କରିପାରିବି, ମୋ କଲେଜ କ୍ୟାମ୍ପସରେ କିଛି ଭୁଲ ହେଉଛି ତାକୁ ମୁଁ ବିରୋଧ କରିବି। ଯେଉଁ କଥା କହିଲେ, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯାହାକୁ ଆମେ ଛାଡ଼ି ଦେଉଛେ, କାଢ଼ି ଦେଉଛେ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ। ତାଙ୍କର ଯଦି ଗୋଟେ ପ୍ରତିନିଧି କିଏ ଥାନ୍ତେ, ତାଙ୍କର ୟୁନିୟନ ସେ ନିଜେ ଇଲେକ୍ଟ କରିକି ବାଛିଥାନ୍ତେ, ସେ ଆଣ୍ଟି ରାଗିଂ ସେଲ୍ରେ ମଧ୍ୟ ତାଙ୍କର ପ୍ରତିନିଧି ରହିଥାନ୍ତେ।
Absolute,
ସେମାନେ ସୁପରିଟେଣ୍ଡେଣ୍ଟ କାହିଁ ଆସୁନାହାନ୍ତି? ସେମାନେ ଅଟୋମେଟିକ୍ ଯାଇ କମ୍ପ୍ଲେନ୍ କରିଥାନ୍ତେ, କାହିଁ ସୁପରିଟେଣ୍ଡେଣ୍ଟ ଆସୁନାହାନ୍ତି? ତ ଗୋଟେ ଡେମୋକ୍ରାଟିକ୍ ସ୍ପେସ୍ ବି ମିଳିଥାନ୍ତା ସେ ପିଲାକୁ ଯେ ସେ ନିଜ କଥା କହିପାରିବ, କନଫିଡେନ୍ସ ମଧ୍ୟ ବିଲ୍ଡଅପ୍ ହେଇପାରିଥାନ୍ତା। ଅନ୍ୟ ଯେଉଁ ମନେକର ସେ ଝିଅର ସେ ସମସ୍ତେ ଏକ୍ସପ୍ରେସିଭ୍ ହେଇନଥାନ୍ତି, ସମସ୍ତେ ମୁଁ ଯେମିତି କହୁଛି ହୁଏତ ଆପଣ ଆଉ ଟିକେ କ'ଣ ଅଲଗା ବାଟରେ କହିପାରିବେ, କିଏ ନ କହିପାରିଲେ କିଏ ଲେଖିପାରୁଛି, ସେମିତି ସମସ୍ତେ କହିପାରିବେ। କାରଣ ସେ ନିଜ ଚିଠିରେ ମଧ୍ୟ ଲେଖିଛି, ଆପଣ ପଢ଼ିଥିବେ ସେ ଲାଇନ୍ଟି। ଘରେ ଅଲରେଡ଼ି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି, ଗୋଟେ ବର୍ଡନ ରହିଛି। ସିଏ ଗୋଟେ IAS IPSର ଘରର ପିଲା ନୁହେଁ କି ଗୋଟେ MLA MPର ଝିଅ ନୁହେଁ, ନହେଲେ ହେଇଥିଲା ଯେତେବେଳକୁ ତା ମା ରାଜରାସ୍ତାରେ ବସିନଥାନ୍ତେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ବହୁତ କଷ୍ଟରେ ବିଜେପି କଲେଜ ସେ ଆଡମିସନ୍ ପାଇଛି। ଆପଣ ଏ କଥା ମଧ୍ୟ ଏଗ୍ରି କରିବେ, ସ୍କଲାର ପିଲା ସେ ନ ହେଇଥାନ୍ତା, ବିଜେପି ଭଳିଆ କଲେଜ ସେ ଆଡମିସନ୍ ପାଇନଥାନ୍ତା। ତା ମାନେ ସେ ଦେଖୁଛି ଘରର ପ୍ରୋବ୍ଲେମ୍ ଅଛି, ମୁଁ ଆଉ ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଦେଇପାରିବି ନାହିଁ।
ଏକ୍ଜାକ୍ଟଲି।
ତେଣୁ ସେ ନିଜ ଭିତରେ ଯେଉଁ କଥାଟା ଚାପିକି ରଖିଛି, ଆଉ ଯେଉଁ କଥା ବାରମ୍ବାର ୱାର୍ଡେନ୍ ହୁଅନ୍ତୁ ଏବଂ ହଷ୍ଟେଲର ଅନ୍ୟ ପିଲାମାନେ ମଧ୍ୟ, ଯେ ସେ ଆବନର୍ମାଲ। ମୁଁ ବାରମ୍ବାର ଏ କଥା କହିବା ପାଇଁ ଏଇଥିପାଇଁ ଚାହୁଁଛି, ଲୋକମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ତାର ମେଣ୍ଟାଲ କଣ୍ଡିସନ ଭଲ ନଥିଲା। ଗୋଟେ ଆବନର୍ମାଲ ଝିଅ ବୋଲି ଆମେ କାହାକୁ କହୁଛେ? ତା ସାଙ୍ଗମାନେ କ'ଣ କହୁଛନ୍ତି ନା ସେ ସବୁବେଳେ ପାଠ ପଢୁଥିଲା। ଆପଣ ଦେଖନ୍ତୁ କାହିଁକି ବାରମ୍ବାର ସିଷ୍ଟମର କଥା କହୁଛେ। ଆମେ ଗୋଟେ ଏଭଳିଆ ପରିବେଶରେ ବର୍ତ୍ତମାନ ଅଛେ, ଶିକ୍ଷାନୁଷ୍ଠାନରେ ଯଦି ଗୋଟେ ପିଲା ପାଠ ପଢୁଛି 14-15 ଘଣ୍ଟା, ମୁଁ ସେ ଫଟୋ ମଧ୍ୟ ସେୟାର କରିଥିଲି ସୋସିଆଲ ମିଡ଼ିଆ, ତାର କାନ୍ଥରେ କୋଉ ଭଳି ଚାର୍ଟ ଲଗା ହେଇଥିଲା, ମୁଁ 15 ଘଣ୍ଟା ପାଠ ପଢ଼ିବି, ସବୁ IAS IPS ମାନଙ୍କର ଫଟୋ ଲଗେଇଥିଲା।
ହୁଁ
ତା ଡ୍ରିମ୍ କ'ଣ ଥିଲା? ସେ ପିଲା ଯେତେବେଳେ ଅଧିକ ସମୟ ପାଠ ପଢୁଛି, ଆଜି ଯେହେତୁ କ୍ୟାମ୍ପସରେ ପାଠ ପଢ଼ାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଜି ଆପଣ ଫିଲ୍ମ ହଲ୍ ଯାଉଛନ୍ତି କି ନାହିଁ, ଆପଣ କାହା ସହିତ ବୁଲୁଛନ୍ତି ନା ନାହିଁ, ସେଇଟା ନର୍ମାଲ। ଗୋଟେ ପିଲା ଯଦି 15 ଘଣ୍ଟା ପାଠ ପଢୁଛି, ୱାର୍ଡେନକୁ ଲାଗୁଛି ସେଟା ଆବନର୍ମାଲ ଝିଅ। ଆପଣ ସେଇଥିରୁ ଚିନ୍ତା କରୁଥିବେ ଶିକ୍ଷାନୁଷ୍ଠାନରେ ଯେଉଁମାନେ ପ୍ରିନ୍ସିପାଲ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ତାଙ୍କର ମାଇଣ୍ଡସେଟ୍ କ'ଣ?
ଆପଣ ଭାବୁଛନ୍ତି କୋଉଠି ନା କୋଉଠି ଯେଉଁ ତିନି ସିନିୟରଙ୍କ କଥା ଆସୁଛି, ତ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦିଆଯାଉଛି, ସୁରକ୍ଷା ଦିଆଯାଉଛି, ଗୋଟେ ବଡ଼ ବଡ଼ିଆଙ୍କ ଗୋଟେ ପ୍ରଭାବଶାଳୀ ଗୋଷ୍ଠୀଙ୍କର ଚାପ ରହୁଛି, ଯେଉଁଥିପାଇଁ ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନି?
ବିଲକୁଲ ବିଲକୁଲ। ଦିଟା କଥା, ଯଦି ପୋଲିସ ଧରିପାରି ନାହିଁ ତିନି ଜଣଙ୍କୁ, ତାହେଲେ ଆଙ୍କଠୁ ଅପାରଗ ପୋଲିସ ସଂସାରରେ କୋଉଠି ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ମୁଁ ବିଶ୍ୱସ୍ତରୀୟ, ଆମର ସବୁକିଛି ବିଶ୍ୱସ୍ତରୀୟ, ସେ ବିଶ୍ୱସ୍ତରୀୟ ପୋଲିସ କିନ୍ତୁ ତିନିଟା ଝିଅକୁ ଧରିପାରୁନି। ଯଦି ସେମାନେ ଧରିଛନ୍ତି, ଆମେ ଯଦି ଧରିବା ଯେ ସେମାନେ ବହୁତ ସକ୍ଷମ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ, ବିଶ୍ୱସ୍ତରୀୟ, ଧରିଛନ୍ତି, ଯାଇକି ଲୋକଲୋଚନକୁ ଆଣୁନାହାନ୍ତି। ସେ ଏଇଥିପାଇଁ ଲୋକଲୋଚନକୁ ଆଣୁନାହାନ୍ତି କାରଣ ଏ ମୁଭମେଣ୍ଟ ଏବେ ତିନି ଜଣ ଝିଅଙ୍କ ପାଖରେ କନସେନ୍ଟ୍ରେଟ୍ ହେଇକି ନାହିଁ। ଏ ଯେଉଁ କଥା ତେଜସ୍ୱର କହିଲେ, ଆଇନ ପ୍ରଣୟନ ଆବଶ୍ୟକତା ଅଛି, ଯେଉଁ ଆଣ୍ଟି ରାଗିଂ ସେଲ୍ର କଥା ଅଛି, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନର କଥା ଅଛି, ଟୋଲ୍ ଫ୍ରି ନମ୍ବର କଥା ଅଛି, ଏବଂ ସବୁଠୁ ବଡ଼ କଥା, ତିନିକ ପଣିକିଆ ପିଲା ନ କହିପାରିଲା ପରେ ଯେତେବେଳେ ଆପଣ ଯାଇକି ଟିଚରର ଦରମା କାଟ କରିଦେଉଛନ୍ତି, ସେଇ ନ୍ୟାୟରେ ଆପଣ ଏପର୍ଯ୍ୟନ୍ତ ଗୋଟେ ଝିଅର ଜୀବନ ଚାଲିଗଲା, ନା ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଛନ୍ତି, ନା ଗିରଫ କରିଛନ୍ତି, ନା ସୁପରିଟେଣ୍ଡେଣ୍ଟକୁ ଗିରଫ କରିଛନ୍ତି, ନା ସସ୍ପେଣ୍ଡ କରିଛନ୍ତି। କାହିଁକି? ସେମାନେ ପାୱାରଫୁଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ, ଏଇଟା କ୍ଲିୟର କଟ୍ କଥା।
absolute.
ଆପଣ ଯଦି ଧରିଛନ୍ତି, ସାମ୍ନାକୁ କାହିଁ ଆଣୁନାହାନ୍ତି? ଏବଂ ଖାଲି ସେ ତିନି ଜଣଙ୍କ କଥା ନୁହେଁ, ବିଷବୃକ୍ଷ ଯଦି ଅଛି, ତିନିଟା ପତ୍ର ଛିଡ଼େଇ ଦେଇ ଆପଣ କହିବେ ଜଷ୍ଟିସ୍ ଦେଇଦେଲେ ବୋଲି, ସେ ପୁରା ବିଷବୃକ୍ଷକୁ ଉପାଡ଼ିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି ଏଇଠି ଫୁଲ୍ ଷ୍ଟପ୍ ପଡ଼ୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପଡ଼ିବ, ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ପଡ଼ିବ। ଯେଉଁମାନେ ପ୍ରିନ୍ସିପାଲ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ, ଗିରଫ କରନ୍ତୁ।
କାର୍ଯ୍ୟାନୁଷ୍ଠାନ ଦରକାର ହେବ। ତେଜେଶ୍ୱର ବାବୁ, ସମାନ କଥାକୁ ଯିବା, ଯେତେବେଳେ ଆପଣ ଦେଖୁଥିବେ କମିଶନରେଟ୍ ପୋଲିସ ଏତେ ବଡ଼ ବ୍ୟବସ୍ଥା କରାହେଇଛି ଯେ ସ୍ମାର୍ଟ ସିଟି ରାଜଧାନୀରେ ଗୋଟେ କମିଶନରେଟ୍ ପୋଲିସ ବ୍ୟବସ୍ଥା ହେଇଛି, ତ କମିଶନର ପୋଲିସ ଯେତେବେଳେ ଫେଲ୍ ମାରୁଛି, ଯେଉଁ ସାଧାରଣ ଗୋଟେ ଛୋଟିଆ କଥାଟେ ଗୋଟେ କ୍ୟାମ୍ପସ୍ ଭିତରେ ହେଇଛି, ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଧରି ପାରୁନାହାନ୍ତି। କିଏ ରେସ୍ପନ୍ସିବୁଲ୍ ଆ ପାଇଁ? ପ୍ରିନ୍ସିପାଲ ରେସ୍ପନ୍ସିବୁଲ୍, କିଏ ରେସ୍ପନ୍ସିବୁଲ୍ ସେ ସଂକ୍ରାନ୍ତରେ ମଧ୍ୟ ବିଭାଗ ନୀରବ, ସରକାର ନୀରବ, ବିଭାଗ ନୀରବ, ମନ୍ତ୍ରୀ ମଧ୍ୟ ପଦଟି ମୁହଁ ଖୋଲୁନାହାନ୍ତି। ବିଜେଡ଼ିର ଯେଉଁ ଛାତ୍ର ଗୋଷ୍ଠୀ, ଛାତ୍ର ୟୁନିୟନ ତାଙ୍କର ଅଛି, ସେମାନେ ମଧ୍ୟ ଏଠି ଗୋଟେ ତାଙ୍କର ଗୋଟେ ମଣିଷ ପଣିଆ ବା ମାନବିକତା ଦେଖାଇବାର ସମୟ ଏଠି ମଧ୍ୟ ତାଙ୍କ ପାଖରେ ପହଞ୍ଚୁନାହାନ୍ତି ରୁଚିକାଙ୍କ ମା ପାଖରେ। ତ କେଉଁଠି ନା କେଉଁଠି ଆପଣ ଭାବୁଛନ୍ତି କି ଗୋଟେ ମନରେ ଆସୁଛି ଯେ ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି?
ଦେଖନ୍ତୁ, କଥା ହେଉଛି ଯେ ଆପଣ ଯେଉଁ ମୂଳ ପ୍ରଶ୍ନକୁ ଯାଆନ୍ତୁ, ଆପଣ ଯେଉଁଟା ଜାଣିବାକୁ ଚାହୁଁଥିଲେ ଯେ କାହିଁକି ଏଇ ଘଟଣା ପରେ ଘଟଣା ଘଟୁଛି, ଯେ ଯେତେବେଳେ ଗୋଟେ ଏବଂ କାହିଁକି କମ୍ପ୍ଲେନ୍ କରୁନାହାନ୍ତି, ତାର ଉତ୍ତର ଏଇଠି ଆପଣଙ୍କ ପ୍ରଶ୍ନରେ ଲୁଚିକି ରହିଛି ଯେ ଯେତେବେଳେ ଜଣେ ରାଗିଂର ଶିକାର ହେଇକରି ମୃତ୍ୟୁ ହେଇଯାଉଛି ଗୋଟେ ରାଜ୍ୟରେ, ବଲାଙ୍ଗୀରରେ ବି ମୃତ୍ୟୁ ହେଲା ନିଶାନ୍ତର, ଏଠି ମୃତ୍ୟୁ ହେଲା ରୁଚିକାର, ଆଉ କିଛି କିଛି ଯେଉଁଗୁଡ଼ାକ ମିଡ଼ିଆରେ ଏତେ ଆଗକୁ ଆସିନି, ଯେମିତିକି UN autonomous college ଅଡ଼ଶପୁରରେ ସେଠି ଜଣେ ଛାତ୍ରୀର ମୃତ୍ୟୁ ହେଇଛି, ବାଲେଶ୍ୱରର ଗୋଟେ ଘରୋଇ ରେସିଡେନ୍ସିଆଲ କଲେଜ ବୋଧେ ପ୍ରିନ୍ସ ରେସିଡେନ୍ସିଆଲ କଲେଜ, ସେଠି ଜଣେ ଛାତ୍ର, ସେ ଏହାର ନାଁ ଥିଲା ନିକିତା, ତାର ନାଁ ଥିଲା, ସେଠି ଯେଉଁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି ବାଲେଶ୍ୱରରେ।
ହୁଁ ହୁଁ
ଏମିତିକି ବାଲେଶ୍ୱରରେ ତ ତାଙ୍କ ବାପାଙ୍କୁ ସେ କଲେଜ ଆସି କହିଲେ ଆମେ 5-6 ଲକ୍ଷ ଟଙ୍କା ଘରୋଇ କଲେଜ କହିଲେ ଆମେ ଦେଉଛୁ, ତମେ ଚୁପ୍ ହେଇଯାଅ।
କମ୍ପ୍ରମାଇଜ।
ଏବଂ ଯେତେବେଳେ ମୃତ୍ୟୁ ହେଇଯାଉଛି ଏତେ ଛାତ୍ରଛାତ୍ରୀଙ୍କର ରାଗିଂ ଯୋଗୁଁ ଏବଂ ତାକୁ ଭିନ୍ନ ରୂପ ଦିଆଯାଉଛି, ଯେଉଁମାନେ ଦେଖୁଛନ୍ତି ତାଙ୍କୁ ତ ଯେଉଁ ଅନ୍ୟ ଛାତ୍ରମାନେ ଅଭିଭାବକମାନେ ସେମାନେ ତ ମୃତ୍ୟୁ ହେଲା ପରେ ଯଦି ଆକ୍ସନ ନିଆଯିବନି ତାହେଲେ ସେମାନେ କମ୍ପ୍ଲେନ୍ କରିବେ କେମିତି?
ହୁଁ ହୁଁ ହୁଁ
ସେମାନେ ତ ବଞ୍ଚି ବଞ୍ଚି ମରିବେ, ତାଙ୍କୁ ଏମିତି ହଇରାଣ କରାଯିବ ଯେଉଁଟା ଦେବଗଡ଼ ଘଟଣାରେ ଆସିଛି।
ତାହେଲେ ଜୀବନ ହାରିଦେଲେ କ'ଣ ତାର ସଲ୍ୟୁସନ୍ କ'ଣ ଏବେ?
ଦ୍ୱିତୀୟ କଥା ହେଉଛି, ନାଇଁ ଶୁଣନ୍ତୁ କ'ଣ ହେଇଛି, ଆପଣ ଯେଉଁ ରାଗିଂ ଘଟଣା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେଉଁଠି ସୁଇସାଇଡାଲ ନୋଟ୍ ଅଛି, ରୁଚିକାର ସୁଇସାଇଡାଲ ନୋଟ୍କୁ ଦେଖନ୍ତୁ, ଦେବଗଡ଼ ଘଟଣାର ସୁଇସାଇଡାଲ ନୋଟ୍କୁ ଦେଖନ୍ତୁ, ନିଶାନ୍ତ କୁମାରଙ୍କର ବଲାଙ୍ଗୀରରେ ଯେଉଁ ରାଗିଂ ପୂର୍ବରୁ ଯେଉଁ ଚାଟିଂ କରୁଛନ୍ତି ସାଙ୍ଗ ସହିତ ତାକୁ ପଢ଼ନ୍ତୁ, ଆପଣ ଦେଖିବେ ସବୁ କ୍ଷେତ୍ରରେ ସୁଇସାଇଡାଲ ନୋଟ୍ ହଉ ବା ହ୍ୱାଟ୍ସଅପ୍ ଚାଟ୍ ହଉ, ସମ୍ପୂର୍ଣ୍ଣ ଭାବରେ ସେ ଛାତ୍ରଟା ବା ଛାତ୍ରୀଟା ପୁରା ଅସହାୟ ହେଇପଡ଼ିଛି, ମାନେ ସେ ପୁରା ମାନେ ଶେଷ ସ୍ତରରେ ମାନେ ଏମିତି।
ତାହେଲେ ଯଦି ଅସହାୟ ହେଇପଡ଼ିଲେ ରୁଚିକା, ତାହେଲେ ସେଇଠି 3 ଜଣ ଯେଉଁ ସିନିୟର ଥିଲେ ତାଙ୍କ ନାଁ ମେନସନ୍ କରିବାର ଅସୁବିଧା କେଉଁଠି ଥିଲା, ନା କୋଉଠି ନା କୋଉଠି ଭୟଭୀତ ଥିଲେ?
ନାଇଁ ଶୁଣନ୍ତୁ ଆଜ୍ଞା, କ'ଣ ନାଇଁ ନାଇଁ ନିଶ୍ଚିତ ଭାବରେ କେବଳ ଭୟଭୀତ ନାହାନ୍ତି ସେମାନେ, ସେ ଯେଉଁ ତାଙ୍କର ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ନିଶ୍ଚିତ ଭାବରେ ତାଙ୍କୁ ମାନେ ସିଏ ଯେଉଁ କଣ୍ଡିସନରେ ଯେତେବେଳେ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି, ମାନେ ଆଉ ଗୋଟେ କଥା, ମୁଁ ତ ଖାଲି କହୁନି ଏଇଟା ଆତ୍ମହତ୍ୟା, ମୁଁ ତ କହିବି ଏଇଟା ଗୋଟେ ହତ୍ୟା, ମାନେ ରାଗିଂ ଇଣ୍ଡ୍ୟୁସ୍ଡ ହତ୍ୟା ହେଇଥାଇପାରେ।
ହୁଁ ହୁଁ
ଆମେ କହୁଛୁ ଶ୍ୱାସରୁଦ୍ଧ ହେଇକରି ମୃତ୍ୟୁ ହେଇଛି, ଏମିତି କାହିଁକି ନ ହେଇଥାଇପାରେ ଯେ ସେ ହୁଏତ ଲେଖିଦେଇଥିବ ତାକୁ ଗୋଟେ ପରେ, ମାନେ ବୋଧେ ଏମିତି ଲେଖିକି ରଖିଥିବ, ନାଁ ନେଇନଥିବ, ପରେ ଏମାନେ ତାକୁ ମାରିକି ସେଠି ପକେଇ ଦେଇଥିବେ। ତେଣୁ କଥା ହେଉଛି ଯେ ଇଏ ସବୁ କଥା ଗୁଡ଼ାକ ଯେତେବେଳେ ଲୋକ, ମୋତେ ଆଜି ଡର ଲାଗୁଛି ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ କ'ଣ ହେବ ନା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ବାପା ଅଭିଭାବକମାନେ ଅଛନ୍ତି, ସେମାନେ ଆଉ ଭଲ ଭଲ କଲେଜକୁ ତାଙ୍କ ପିଲାଙ୍କୁ ପଠେଇବେନି।
ହୁଁ ହୁଁ
ଭବିଷ୍ୟତରେ ଭଲ ପିଲା ଆଉ କଲେଜରେ ହଷ୍ଟେଲରେ ରହିକି ପାଠ ପଢ଼ିବେ, ନମ୍ବର 1।
ହୁଁ
ନମ୍ବର 2 ହେଉଛି ଯେ ଗୁରୁକୁଳ ସିଷ୍ଟମ ଯେଉଁ ରାଜ୍ୟରେ ଚାଲୁଥିଲା, ଯେଉଁଠି ମାନେ ସତ୍ୟବାଦୀ ବନ ବିଦ୍ୟାଳୟ ଚାଲୁଥିଲା, ସେଠି ଆଜିର ଯେଉଁ ୱାର୍ଡେନ୍ ମାନେ ରହୁଛନ୍ତି, ସୁପରିଟେଣ୍ଡେଣ୍ଟ ମାନେ ରହୁଛନ୍ତି, ବିଜେପି ଆରଡି ଓମେନ୍ସ ରେଭେନ୍ସା ଏଇଠି ମାନେ ଟ୍ରାନ୍ସଫର ହେଇକି ଆସିବା ପାଇଁ କି ନେତା ମନ୍ତ୍ରୀ ଅଫିସରଙ୍କ ଘରେ ଲାଇନ୍ ଲଗାଉଛନ୍ତି ଯେ ଆଜ୍ଞା ଟ୍ରାନ୍ସଫର କରିକି ଆଣ। କିନ୍ତୁ ଅନ୍ୟପକ୍ଷରେ ସନ୍ଧ୍ୟା 5ଟା 5:30 ବାଜିଲେ ପ୍ରିନ୍ସିପାଲ ଭାଇସ୍ ପ୍ରିନ୍ସିପାଲ ସମସ୍ତେ ପଳେଇ ଯାଉଛନ୍ତି। ସନ୍ଧ୍ୟା 5ଟାରୁ ସକାଳ 8ଟା 9ଟା ପର୍ଯ୍ୟନ୍ତ ପୁରା ଟୋଟାଲ କ୍ୟାମ୍ପସଟା କେବଳ ସିକ୍ୟୁରିଟି ଗାର୍ଡଙ୍କ ହାତରେ ଆମେ ଛାଡ଼ି ଦେଇକି ପଳେଇ ଯାଉଛେ। ଏ ହେଉଛି ଆମର ଦାୟିତ୍ୱ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଆମେ ପାଠ ପଢୁଥିଲୁ, ମୁଁ ଯେଉଁ ହଷ୍ଟେଲରେ ରହୁଥିଲି ଦିଲ୍ଲୀ ୟୁନିଭର୍ସିଟିରେ, ସେ ହଷ୍ଟେଲରେ ୱାର୍ଡେନ୍ ଆମର ସେଇଠି ରହୁଥିଲେ।
ହୁଁ
ମୁଁ ମଧ୍ୟ ନିଜେ ରାଗିଂର ଶିକାର ହେଇଛି, ମୁଁ ଯେତେବେଳେ ଫାର୍ଷ୍ଟ ଇୟର ପାଠ ପଢ଼ିବାକୁ ଯାଇଥିଲି।
ହୁଁ
କିନ୍ତୁ ସେତେବେଳେ ଆମେ ମାନେ ଯେତେବେଳେ ୱାର୍ଡେନକୁ ଆମେ କମ୍ପ୍ଲେନ୍ କଲୁ, ୱିଦିନ୍ 2 ମିନିଟ୍ସ ୱାର୍ଡେନ୍ ଆସିକି ପହଞ୍ଚନ୍ତି।
ହୁଁ ହୁଁ
କିନ୍ତୁ ଏଠି କ'ଣ ହେଉଛି, ସେ କ୍ୟାମ୍ପସ୍ ଭିତରେ ଏଠି କେହି ନାହାନ୍ତି, ସେ କହିବ କାହାକୁ? ଏବଂ ତୃତୀୟ କଥା ହେଉଛି ଯେ ଆପଣ ଦେଖିବେ ସବୁ କଲେଜରେ ସବୁ ୟୁନିଭର୍ସିଟିରେ କାଉନସିଲିଂଟା ଗୋଟେ କମ୍ପଲସରି ରହିବା କଥା, ସୋସିଆଲ ୱାର୍କର ବା ସାଇକୋଲୋଜିଷ୍ଟ ରହିବା କଥା, ଇନକ୍ଲୁଡ଼ିଂ କ୍ୟାରିୟର କାଉନସିଲିଂ। କିନ୍ତୁ ଆପଣ ଦେଖିବେ ସେ ସବୁ ଗୁଡ଼ାକ ବନ୍ଦ ହେଇଯାଇଛି। ଆଚ୍ଛା, ଛାତ୍ରଛାତ୍ରୀମାନେ ଭେଣ୍ଟିଲେଟ୍ କାହାକୁ କରିବେ? ଆଗରୁ ଆପଣଙ୍କର ଗୋଟେ ପ୍ରୋକ୍ଟୋରିଆଲ ସିଷ୍ଟମ ରହୁଥିଲା। ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଟିଚର ମାନେ ମେଣ୍ଟରିଂ କରୁଥିଲେ, ସେମାନେ ସନ୍ଧ୍ୟାବେଳେ ମେସ୍ରେ ଯାଇକରି ବସୁଥିଲେ, ଯେଟା ଉଚିତ, ମାନେ ଯିବା ଦରକାର, ଇଣ୍ଟରାକ୍ସନ କରିବା କଥା। ବର୍ତ୍ତମାନ ଟୋଟାଲ ସେଗୁଡ଼ା କିଛି ହେଉନି। ଆଉ ସବୁଠୁ ଦୁଃଖର କଥା ହେଉଛି, ଆପଣ ସବୁ ବଏଜ୍ ହଷ୍ଟେଲ ଗୁଡ଼ାକ ଯାଆନ୍ତୁ, ଅଧିକାଂଶ ହଷ୍ଟେଲରେ ଆପଣ ଦେଖିବେ ନିଶା ଆପଣ ପାଇବେ, ଆପଣ ମଦ ବୋତଲ ପାଇବେ, ସିଗାରେଟ୍ ପାଇବେ, ଏ ସବୁ ଗୁଡ଼ାକ ଯେଉଁ ନିଶା ମୁକ୍ତ ବର୍ତ୍ତମାନ କିଛି ନାହିଁ।
ହୁଁ
ଆଚ୍ଛା, ବର୍ତ୍ତମାନ ଆପଣ ଜାଣିଛନ୍ତି ମୋ କଲେଜ ଅଭିଯାନ ଚାଲିଛି। ମୋ କଲେଜ ଅଭିଯାନରେ ଯେଉଁ ଆଲୁମିନାଇ ମାନେ ଯେଉଁ ଟଙ୍କା ସବୁ ଦେଉଛନ୍ତି, ଆମେ ଯଦି ଏଇଟା କରନ୍ତେ ପ୍ରାୟୋରିଟି ଆକାରରେ, ଯେମିତି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ 5Tରେ କରୁଛେ, ଆମେ ସେମିତି 5T ଏଠି ଲଗେଇକିରି ଆମେ ଏହା କ'ଣ କରିପାରିବାନି ଯେ 100% CCTV ସର୍ଭେଲିଆନ୍ସ କରାଯାଉ ବୋଲି, ସେ ପଇସା ଗୁଡ଼ାକ ଆମେ ସିସିଟିଭିରେ ଲଗେଇ ପାରିବା। ଠିକ୍ ସେମିତି ଆପଣ ଦେଖିବେ, ଯେଉଁ ଗୋଟେ ପିଲା ମନେ କରାଯାଉ ଏଇ କ୍ଷେତ୍ରରେ ଆପଣ ପଚାରୁଛନ୍ତି କାହିଁକି ସେ ସୁଇସାଇଡ୍ କଲା, ବର୍ତ୍ତମାନ ତା ମନ ଭିତରେ ଦ୍ୱନ୍ଦ୍ୱ ଅଛି, ସେ ତା ବାପା ମାଆଙ୍କ ସହିତ କଥା ହେଇପାରୁନି, କହିପାରୁନି, ସାଙ୍ଗକୁ ବି ଡରୁଛି କାଳେ ଏମାନେ କହିଦେବେ ମୋତେ ଅଧିକା ଟର୍ଚର କରିବେ। ସେ କାହାକୁ ଫୋନ୍ କରି କହିବ? ଗୋଟେ ଟୋଲ୍ ଫ୍ରି ନମ୍ବର ୟୁଜିସିର ଯେମିତି ଅଛି, ଆମେ ବାରମ୍ବାର ଦାବି କରୁଛୁ ଓଡ଼ିଶା ପୋଲିସର ଗୋଟେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ଅଛି। ସିଏ କ'ଣ ଗୋଟେ ଟୋଲ୍ ଫ୍ରି ନମ୍ବର ମାସକୁ 200 ଟଙ୍କା ଲାଗିବ, ସରକାର ଦେଇପାରିବେନି? ଗୋଟେ ଟୋଲ୍ ଫ୍ରି ନମ୍ବର ହେଲେ ସେଠି କାଉନସିଲର ଠାରୁ କାଉନସିଲିଂ କରିପାରିବନି? ତେଣୁ କଥା ହେଉଛି ଯେ ବର୍ତ୍ତମାନ ଏଥିରେ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଆମର ସବୁ କଲେଜ ୟୁନିଭର୍ସିଟିରେ ଏନ୍ଏସ୍ଏସ୍ ଅଛି, ଏନ୍ସିସି ଅଛି। ଏନ୍ଏସ୍ଏସ୍ ପିଲାମାନଙ୍କ ପାଇଁ କି ଅଜସ୍ର ପଇସା ଆସୁଛି ବଜେଟରେ, କିନ୍ତୁ ସେ ଏନ୍ଏସ୍ଏସ୍ ପିଲାମାନେ କ'ଣ ରାଗିଂ ଆୱାରନେସ୍ କରିପାରିବେନି? କିନ୍ତୁ କରାଯାଉ ନାହିଁ। ଆପଣ ଦେଖିବେ ରାଗିଂ ଯେଉଁ ଆଣ୍ଟି ରାଗିଂ ଯେଉଁ ସେଲ୍, ଆମର ଯେଉଁ ସ୍କ୍ୱାଡ୍ ଅଛି, ଆପଣ ମାନେ ଅତି ଦୁଃଖର କଥା ମୁଁ ଆପଣଙ୍କୁ କହୁଛି, ଆମର ରାଗିଂ ପ୍ରିଭେନ୍ସନ୍ ଆମେ କରୁଛେ କ'ଣ? ଯେଉଁ ଆଡମିସନ୍ ବ୍ରୋସିଓର ହେଉଛି ଆଡମିସନ୍ କରିବା ପାଇଁ, ତାର ଗୋଟିଏ ଛୋଟିଆ କୋଣରେ ଲେଖା ହେଉଛି "Ragging is a punishable offence" ଏବଂ ଗୋଟିଏ ପୃଷ୍ଠାରେ ଗୋଟେ ଛୋଟିଆ କରି ଲେଖା ହେଉଛି ଗୋଟେ ଷ୍ଟୁଡେଣ୍ଟ ଆଉ ତା ଗାର୍ଡିଆନ ସେମାନେ ସିଗ୍ନେଚର କରିବେ ଯେ ଆମେ ରାଗିଂ କରିବୁ ନାହିଁ, ସେଟା ଗୋଟେ ଆଫିଡେଭିଟ୍ ନିଆହେଉଛି।
ସେତିକିରେ କାମ ସରିଯିବ।
ସେତିକିରେ ସରିଗଲା। ଏବଂ ଯେଉଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ଟା ପ୍ରତ୍ୟେକ ମାସେ 2 ମାସରେ ଥରେ, ମିନିମମ୍ ତ ବର୍ଷକୁ 6 ଥର ବସିବା କଥା। ଏବଂ ସେ ସ୍କ୍ୱାଡ୍ରେ କିଏ କିଏ ରହିବା କଥା ନା, ସେଥିରେ ଜଣେ ଲୋକାଲ ସାମ୍ବାଦିକ ରହିବା କଥା, ଜଣେ ସ୍ଥାନୀୟ ସୋସିଆଲ ୱାର୍କର ରହିବା କଥା, ସ୍ଥାନୀୟ ପୋଲିସ ରହିବା କଥା, ସବୁ ବର୍ଷର ଛାତ୍ର ପ୍ରତିନିଧି ରହିବା କଥା, ଅଭିଭାବକ ରହିବା କଥା। ଯେତେବେଳେ ଭୀମଭୋଇ ମେଡିକାଲ କଲେଜରେ ଏଇ ଘଟଣା ଘଟିଲା, ଆମେ ଯେତେବେଳେ ତାଙ୍କ ଆଣ୍ଟି ରାଗିଂ ସେଲ୍କୁ ଯାଇକି ଦେଖିଲୁ, ଆଜ୍ଞା ନା ସୋସିଆଲ ୱାର୍କର, ନା ସାମ୍ବାଦିକ, ନା ଛାତ୍ର, ନା ଅଭିଭାବକ, କେହି ନାହାନ୍ତି, 3 ଜଣ ଟିଚର। ବିଜେପି କଲେଜ ଘଟଣାରେ ବର୍ତ୍ତମାନ ଗୋଟେ 7 ଜଣିଆ କମିଟି କରାଯାଇଛି ତଦନ୍ତ କରିବା ପାଇଁ। ଆପଣ କୁହନ୍ତୁ, କୋଉ 7 ଜଣ ଯେଉଁମାନେ ଯେଉଁ ଅଧ୍ୟାପକ ବା ପ୍ରାଧ୍ୟାପକ ପ୍ରାଧ୍ୟାପିକା ମାନେ ଅଛନ୍ତି, ସେମାନେ ନିଜ ପ୍ରିନ୍ସିପାଲଙ୍କ ନାଁରେ କହିବେ? ସେମାନେ ନିଜ କଲିଗ ମାନଙ୍କ ବିରୁଦ୍ଧରେ କହିବେ?
କହିବେନି।
ସେମାନେ ତଦନ୍ତ କରିବେ କି? ତେଣୁ କଥା ହେଉଛି ଯେ ଆମର ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଗୋଟେ ସିଷ୍ଟମେଟିକଲି ଗୋଟେ ଫେଲୁଅର ହେଇଯାଇଛି, ମାନେ ଗୋଟେ ଢାଞ୍ଚାରେ ମାନେ ଫେଲୁଅର ହେଇଯାଇଛି। ତେଣୁ ଯଦି ଆମେ ରାଗିଂକୁ ଆମେ ରୋକିପାରିବା, ତାହେଲେ ଏଇଟା ଗୋଟେ ସମୟ ଲାଗିବ, ଧୀରେ ଧୀରେ ଆଉ ଇଫେକ୍ଟଟା ମିନିମାଇଜ୍ ହେବ। ପ୍ରଥମ କଥା ହେବ, ଯେମିତି ଏବେ ବର୍ତ୍ତମାନ ଲୋକ ସାହସ କରୁଛନ୍ତି, ବେସିକ୍ ସାଇନ୍ସରେ ଗଣ୍ଡଗୋଳ ହେଲା, ରାଗିଂ କଲେ, ସିଏ କହିଲା, ଦେବଗଡ଼ରେ ହେଲା, ସେ ଯିଏ ନ କହିବା କଥା ସେ କହିଲେ, ଯୋଉଟା ସଂଘମିତ୍ରା କହୁଥିଲେ ଏମ୍ସରେ ସେ ଘଟଣା ଘଟିଲା, ତାଙ୍କ ପ୍ୟାରେଣ୍ଟ ମାନେ ଆମକୁ କହିଲେ, କିନ୍ତୁ ସେମାନେ କମ୍ପ୍ଲେନ୍ ଦେବାକୁ ମନା କଲେ। ଭୁବନେଶ୍ୱରରେ ଗୋଟେ ପ୍ରତିଷ୍ଠିତ ମ୍ୟାନେଜମେଣ୍ଟ କଲେଜରେ ରାଗିଂ ହେଉଛି, ସେମାନେ ଜାଣୁଛନ୍ତି ରାତି 2ଟା 3ଟା ପର୍ଯ୍ୟନ୍ତ ତାଙ୍କୁ ପୁରା ତାଙ୍କ ନୋଟ୍ କହୁଛନ୍ତି ତୁମେ ଲେଖ ଯେ ଏଇଟା ଗୋଟେ ସିନିୟର ମାନଙ୍କ ଠାରୁ, ମାନେ ସିନିୟର ମାନଙ୍କଠାରୁ ତୁମେ ଏଇଟା ଶିଖ, ସବୁ ଏମିତିଆ କରୁଛନ୍ତି, କିନ୍ତୁ ପ୍ୟାରେଣ୍ଟ ମାନେ କମ୍ପ୍ଲେନ୍ କରୁନାହାନ୍ତି। ତେଣୁ ବର୍ତ୍ତମାନ ଧୀରେ ଧୀରେ ଯଦି ସରକାର ଠୋସ୍ ପଦକ୍ଷେପ ନିଅନ୍ତା, ପୁରା ମାନେ ଗୋଟିଏ ପଟରେ ଆପଣ ପନିଶମେଣ୍ଟ ଦେବେ, ଗୋଟାଏ ପଟରେ ଆପଣ ପ୍ରିଭେନ୍ସନ୍ କରିବେ, ଆଉ ଗୋଟେ ପଟରେ ଆପଣ ପୁରା କଡ଼ା ନିୟମ କରିବେ। ଯେମିତି ଆମେ ଆକ୍ଟ କଥା କହୁଛୁ, ଆକ୍ଟ କଲେ କ'ଣ ହବ ନା ସେଥିରେ ଆହୁରି କଡ଼ା, ଯେମିତି ଆପଣଙ୍କର ଛୋଟ ପିଲାଙ୍କ ପାଇଁ ପୋକ୍ସୋ ଆକ୍ଟ ଅଛି ଯଦି କିଏ ହାରାସମେଣ୍ଟ କରୁଛି, ଯେମିତି ବିଭିନ୍ନ ମାନେ ଯେମିତି ଆକ୍ଟ ଗୁଡ଼ାକ ରହିଲେ କ'ଣ ହବ, ପନିଶମେଣ୍ଟରେ ଉତ୍ତରଦାୟିତ୍ୱ ବୋଧ ବଢ଼ିବ, ଅର୍ଥାତ୍ ଆକାଉଣ୍ଟେବିଲିଟି ବଢ଼ିବ, ସେମାନଙ୍କ ମନରେ ଡର ରହିବ। ଏଇ ରୁଚି ହଁ।
ସଂଘମିତ୍ରା ମ୍ୟାଡ଼ାମ, ଯଦି ଦେଖିବେ ଆପଣ ଯେଉଁଭଳି ଭାବେ ଯେମିତି ପଚାରୁଥିଲି ଯେ ଅନେକ ଛାତ୍ର ସଂଗଠନ, ଯୁବ ସଂଗଠନ ବର୍ତ୍ତମାନ ବିଜେପି କଲେଜ ବା ସାମ୍ନାରେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଏଏସ୍ଏଫ୍ ହେଉ କିମ୍ବା ଏନ୍ଏସ୍ୟୁଆଇ କଥା କୁହନ୍ତୁ, ନବନିର୍ମାଣ ଛାତ୍ର ସଂଗଠନ କଥା କୁହନ୍ତୁ, କିନ୍ତୁ ବିଜୁ ଛାତ୍ର ଜନତା ଦଳ ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି। କାହିଁକିନା ଯେତେବେଳେ ଗୋଟେ କ୍ୟାମ୍ପସରେ ଜଣେ ତାଙ୍କର ଛାତ୍ରୀ ଜଣେ ଏଭଳି ଏକ ଆତ୍ମହତ୍ୟା କରିଛନ୍ତି, ତ ସେତେବେଳେ ତାଙ୍କ ସହିତ ମଧ୍ୟ ତାଙ୍କ ପରିବାର ସହିତ ଛିଡ଼ା ହେବାର ସମୟ ଏଇଟା। କିନ୍ତୁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ଦେଖା ନାହିଁ। ମନ୍ତ୍ରୀ ଯିଏ ଅଛନ୍ତି, ମନ୍ତ୍ରୀ ମଧ୍ୟ କେବଳ ଗୋଟେ ଟ୍ୱିଟ୍ କରି ଛାଡ଼ିଦେଲେ ଯେ କୋଭିଡ଼ ବାହାନାରେ ସେ ମଧ୍ୟ ରହିଛନ୍ତି। ସେ ଗୋଟେ ଭିଡ଼ିଓ ମେସେଜ ତ ଅନ୍ତତଃ ପକ୍ଷେ ଦେଇପାରିଥାନ୍ତେ କିମ୍ବା ଟେଲିଫୋନରେ ମଧ୍ୟ କଥା ହେଇପାରିଥାନ୍ତେ। ମନ୍ତ୍ରୀ ମଧ୍ୟ ନୀରବ। ବିଭାଗ ସଚିବ ଯିଏ ଅଛନ୍ତି, ସିଏ ମଧ୍ୟ ଏ ଘଟଣାକୁ ସିରିୟସଲି ନେବା କଥା। ଗୋଟେ ଟିମ୍ ଫର୍ମ କରିକି କିଭଳି ଆସି ତାଙ୍କ ପାଖରେ ପହଞ୍ଚି ଆଟଲିଷ୍ଟ ଯାହା ବ୍ୟବସ୍ଥା ରହିଛି ସେ ନେଇ ମଧ୍ୟ ତନାଘନା କରିବା କଥା। କିନ୍ତୁ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ସେଭଳି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ।
ମୁଁ କେଉଁ ଗୋଟେ ପ୍ରୋଗ୍ରାମରେ ବୋଧହୁଏ କହିଥିଲି, ଯେମିତି ବୃନ୍ଦାବନରେ ଏକଇ କୃଷ୍ଣ ସବାଇ ରାଧେ, ସେମିତି ବିଜେଡ଼ିର ସ୍ଥିତି ମଧ୍ୟ ସେଇଆ। ଏଠି ନବୀନ ପଟ୍ଟନାୟକଙ୍କ ଛଡ଼ା ନା କେଉଁ ଏମ୍ଏଲ୍ଏର କିଛି କହିବାର କ୍ଷମତା ଅଛି, ନା ସାହସ ଅଛି, ନା କୌଣସି ମନ୍ତ୍ରୀଙ୍କର। ଆଉ ବିଜୁ ଛାତ୍ର ଜନତା ତ ଛାଡ଼ନ୍ତୁ, ସେ ତ ଆମେ ତାଙ୍କୁ ମୁଁ କେବେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ହିସାବରେ ତାଙ୍କୁ କାଉଣ୍ଟ ବି ଆମେ କରୁନା। ଏଇଥିପାଇଁ ଆପଣ କୌଣସି ଦଳର ଷ୍ଟୁଡେଣ୍ଟ ୱିଙ୍ଗ ବୋଲି ଖାଲି ନାଁ ଲେଖା ହେଇଗଲେ ଆପଣ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ହେଇପାରିବେନି। ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କର ସମସ୍ୟାକୁ ନେଇକି ଆପଣ ଯଦି ରାଜରାସ୍ତାକୁ କେବେ ଓହ୍ଲେଇ ନାହାନ୍ତି, ଆଉ ଖାସ କରି ଏଇ ଇସ୍ୟୁରେ ଗୋଟେ ମା ଗେଟ୍ ପାଖରେ ବସି କାନ୍ଦୁଛି, ଯଦି ଆପଣ ଷ୍ଟୁଡେଣ୍ଟ, ଆପଣ ମଣିଷ, ଆପଣଙ୍କୁ ଯେମିତି ହେଲେ ଅନ୍ତରକୁ ବାଧିବ। ଆପଣ ଯେମିତି ହେଲେ ସେ ମା ପାଖରେ ଥରେ ବସିକି ତାକୁ ଏତିକି ସାନ୍ତ୍ୱନା ଦେଇକି ଆସିବେ, ମା ମୁଁ ତୋ ପାଖରେ ଅଛି। ତେଣୁ ଆପଣ ଯଦି ସେତକ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଭିତରେ ମାନବିକତା ଲୋପ ପାଇଗଲା।
ତାହେଲେ କେବଳ ସେ ରାଲି ସମାବେଶ ପାଇଁ ହେଇଛି ଛାତ୍ର ସଂଗଠନ?
ରାଲି ସମାବେଶ ପାଇଁ ନୁହେଁ, ସମସ୍ୟାର ସମାଧାନ ପାଇଁ, ସମାଜଟା କେମିତି ଆଗକୁ ବଢ଼ିବ ସେତିକି ପାଇଁ। ଏଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ କରୁନି, ବିଧାନସଭା କରିପାରୁନି, ସଂସଦ କରିପାରୁନି, ଆ ପାଇଁ ଲଢ଼େଇକୁ କିଏ କରୁଛି? ଛାତ୍ର ସଂଗଠନ ମାନେ ତ ଓହ୍ଲାଉଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ସେମାନେ ତ ଓହ୍ଲାଉଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ତ ଓହ୍ଲାଉଛନ୍ତି। ଆଉ ଆମେ ଭାବିବା, ଜାଣିବା ବି ଦରକାର, ପାୱାରଫୁଲଟା କେବଳ ମାନେ ପାୱାରଟା କେବଳ ବିଧାନସଭା ବା ସଂସଦରୁ ପାୱାରଫୁଲ ସେମାନେ ନୁହନ୍ତି, ସଡ଼କଟା ସବୁଠୁ ଅଧିକ ପାୱାରଫୁଲ।
ଏକ୍ଜାକ୍ଟଲି।
ଆମକୁ ଯଦି ଇଣ୍ଡିପେଣ୍ଡେନ୍ସ ମିଳିଛି, ସଡ଼କରେ ହିଁ ମିଳିଛି, କେଉଁ ସଂସଦରେ ଆମକୁ ମିଳିଯାଇନି। ତେଣୁ ଘଟଣାଟା କ'ଣ ହେଉଛି ଆପଣ ଦେଖନ୍ତୁ, ଯେଉଁ କଥା ଆପଣ ପୁରା ତମାମ ଆଲୋଚନା ଭିତରେ ଆପଣଙ୍କ ମିଡ଼ିଆ ମଧ୍ୟ କଭରେଜ କରିଛି, ଗୋଟେ ସେନ୍ସିଟିଭିଟି ଆପଣ ଶୋ କରିବା ଦରକାର ଗୋଟେ ମଣିଷ ହିସାବରେ ଏଭଳିଆ ଇସ୍ୟୁରେ। ଆପଣ ଠିକ୍ ଅଛି, ଆପଣ କ'ଣ କରିବେ ନ କରିବେ, 5 ଦିନ ନେବେ, 10 ଦିନ ନେବେ, ମାନେ ଡିଫରେଣ୍ଟ କଥା। କିନ୍ତୁ କୌଣସି ବି ଲୋକ, ବିଭାଗର କେହି ଅଧିକାରୀ ପ୍ରତିନିଧି ଯାଇକି ତାଙ୍କ ସହିତ ବସିବା, କଥା ହେବା, 4 କିଲୋମିଟର ଦୂରରେ ନବୀନ ନିବାସ, ସେଇଠି ବିଧାନସଭା ଅଛି, 4 ନମ୍ବରରେ 6 ନମ୍ବରରେ ମନ୍ତ୍ରୀମାନେ MLA ମାନେ ରହୁଛନ୍ତି, ତାଙ୍କ ନିଜ ଏରିଆର ବିଧାୟକ ବାରମ୍ବାର ବୁଲିକି ଏବେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି।
ଏକ୍ଜାକ୍ଟଲି।
ମୋ ଓଡ଼ିଆ ଝିଅ, ଓଡ଼ିଆର ଜଣେ ମହିଳା, ତେଣୁ ତାଙ୍କ ପାଇଁ ଆମେ ଭୋଟ ଯୋଗାଡ଼ କରିବୁ, ତାଙ୍କୁ ରାଷ୍ଟ୍ରପତି କରିବୁ, ସିଏ ଆମର ଗର୍ବ। ଠିକ୍ ଅଛି, ତାହେଲେ ସେ କ୍ରମରେ ଇଏ ରୁଚିକାର ମା ଯିଏ ବସିଛନ୍ତି ସିଏ କ'ଣ ଓଡ଼ିଆ ନୁହଁ?
ଜଣେ ମହିଳା।
ସିଏ କ'ଣ ଆମ ପାଇଁ ଗର୍ବର ପ୍ରତୀକ ନୁହଁ ଯେ ଗୋଟେ ମା ଝିଅକୁ ହରେଇଲା ପରେ ସେ ରାସ୍ତାରେ ବସି ଲଢ଼େଇ କରୁଛି? କେତେ ପାୱାରଫୁଲ ସିଏ। ମାନେ ଗୋଟେ KGF ଫିଲ୍ମରେ ଯେଉଁ ଡାଇଲଗ ଥିଲା, ସେ କେବଳ ଡାଇଲଗ ନୁହେଁ କି ଦୁନିଆର ସବୁଠୁ ପାୱାରଫୁଲ ଲୋକ ହେଉଛି ମା, ସବୁଠୁ ଲଢ଼ୁଆ ଯୋଦ୍ଧା ହେଉଛି ମା। ଆଉ ତା ମା ଯେତେବେଳେ ରାସ୍ତାରେ ବସିଛି, ଆମେ ତାଙ୍କ ଭରସାରେ ବସୁ, ସିଏ ଆମ ପାଇଁ ଇନ୍ସପିରେସନ୍। ତେଣୁ ଆପଣଙ୍କ ପାଇଁ ସିଏ କ'ଣ ଗର୍ବ ନୁହେଁ ଯେ ମୋ ମା ଏଭଳିଆ ଗୋଟେ ମାଟେ ବସିଛି, ମୁଁ ଆଡ଼େ କ୍ଲେମ୍ କରୁଛି ଯେ ମୁଁ 4.5 କୋଟି ଓଡ଼ିଆ, ମୋର ପରିବାର, ମୁଁ ତାଙ୍କ ପରିବାରର ମୁଖ୍ୟ, ପରିବାର ମୁଖ୍ୟ ଭାବରେ ଥରେ ଆସନ୍ତୁ ନା।
ତାହେଲେ ସରକାର କ'ଣ ତାଙ୍କ ମାଆଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଯେ କେତେ ଦିନ ଏମାନେ ବସିବେ, ତାଙ୍କ ମା ତାଙ୍କ ପରିବାର କେତେ ଦିନ ଏମିତି କଲେଜ ସାମ୍ନାରେ ବସିବେ ଦେଖିବା, ଏଭଳି ଏକ ଜିଦିରେ ସରକାର ବୋଧହୁଏ ଅଛନ୍ତି।
ସେ କେୟାର କରୁନାହାନ୍ତି ଏଇ ଇସ୍ୟୁକୁ, ବହୁ ବର୍ଷ ହେଲାଣି ସେ ନେଗ୍ଲେକ୍ଟ କରି ଆସୁଛନ୍ତି। କହୁଥିଲେ ମିତେଶ ସାର୍ କହୁଥିଲେ, ମୁଁ କହିବାର ତାକୁ ମଧ୍ୟ ଆଉଥରେ ରିପିଟ୍ କରିବାର ଆବଶ୍ୟକତା ନାହିଁ, କେମିତି ଏମାନେ ଅଣଦେଖା କରି ଚାଲିଛନ୍ତି। ଏଇଟା ଗୋଟେ ଇସ୍ୟୁ ବୋଲି ସେମାନେ ମାନନ୍ତି ହିଁ ନାହିଁ, କୌଣସି ଷ୍ଟେପ୍ ସେ ନେଇନାହାନ୍ତି। ବାରମ୍ବାର ଆମେ ଆନ୍ଦୋଳନ କରିବା ସତ୍ତ୍ୱେ, ଦାବି ଜଣାଇବା ସତ୍ତ୍ୱେ କ'ଣ କହୁଥିଲେ, OHRC ଯାଉଛନ୍ତି, କମ୍ପ୍ଲେନ୍ ଯେତେବେଳେ ଦେଲା ବେଳକୁ ସିଏ ତାଙ୍କ ଆଡ଼ୁଆ କହିଦେଉଛନ୍ତି ଯେ ଆମେ ଆମ ତରିକାରେ ଆମେ କରୁଛୁ। କାହିଁକି ଯଦି କମ୍ପ୍ଲେନ୍ ପାଇଁ ଆପଣ ଆଗଭର ହେଉଛନ୍ତି, ସେ କମ୍ପ୍ଲେନ୍ ପରେ ମଧ୍ୟ ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଆପଣ କ'ଣ ଷ୍ଟେପ୍ ନେଲେ। ଯଦି ଆପଣ ଦେଖେଇଦେବେ ଯେ ଆମେ ଆମ ଆଡ଼ୁ କମ୍ପ୍ଲେନ୍ କରି ଷ୍ଟେପ୍ ନେଇଛୁ ବୋଲି, ତାହେଲେ ଆପଣ ପଚାରି ବି ପାରିବେ ନାହିଁ ଯେ କ'ଣ ମୁଁ ଯେଉଁ କେସ୍ ଦେଇଥିଲି କ'ଣ ହେଲା।
ଏବେ ତାହେଲେ ଆପଣ ଏମିତି ପ୍ରତିବାଦ ବିକ୍ଷୋଭ ଜାରି ରହିବ ନା କ'ଣ ଆପଣଙ୍କର ପରବର୍ତ୍ତୀ ଇଏ ରହିବ ରଣନୀତି ୟାକୁ ନେଇକି?
ଗୋଟେ ଲିମିଟେସନ୍ ସବୁ ଜିନିଷର ଥାଏ ଆଜ୍ଞା।
ଏକ୍ଜାକ୍ଟଲି।
6 ଦିନ ଆମେ ବସିଲୁଣି, ଆପଣମାନେ ଯାଉଛନ୍ତି, ଦେଖୁଛନ୍ତି କଣ୍ଡିସନ୍ କେମିତି, ପିଲାଙ୍କୁ ଜ୍ୱର ହେଉଛି, ସେଠି ମଶାରେ ବସିବା, ଓଦା ପାଲରେ ଶୋଇବା ଛୋଟ କଥା ନୁହେଁ, ଖାଲି ଆମ କଥା ନୁହେଁ, ସେ ମା ମଧ୍ୟ ସେଠି ରହୁଛନ୍ତି। ଆଜି କିଛି ଷ୍ଟୁଡେଣ୍ଟ ମାନେ ଆସିକି ରୋଡ଼ ବ୍ଲକ୍ କରିଥିଲେ। ଆଉ ଯଦି ଦିନେ 2 ଦିନ ଭିତରେ ସେମାନେ କୌଣସି ଷ୍ଟେପ୍ ନ ନେଲେ, କର୍ତ୍ତୃପକ୍ଷଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ, ବିଧାନସଭା ହଉ ନବୀନ ନିବାସ ହେଉ ଘେରାଉ ହେବ। ଘେରାଉ ଖାଲି ହେବ ନାହିଁ, ତାଙ୍କୁ ଆମେ ଚେତେଇ ଦେବୁ ଯେ ଓଡ଼ିଶାର ଛାତ୍ର ସମାଜ ବଞ୍ଚିଛି, ଯୁବ ସମାଜ ବଞ୍ଚିଛି। ଗୋଟେ ସିଟିଜେନ୍ ହିସାବରେ, ଗୋଟେ ଓଡ଼ିଆ ହିସାବରେ ଆମେ ସରକାର ଯଦି ନ କରୁଛି, ଆମେ ସେଇଟା କେମିତି ରାସ୍ତାରେ ଆମ ଦାବି ବା ଆମ ନ୍ୟାୟକୁ ଅଧିକାରକୁ ଛଡ଼େଇ ଆଣିପାରିବୁ, ତା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଯାହା ହେବ ଆମେ ଏଇ ନାରା ଦେଇକି ଯେ ଜଷ୍ଟିସ୍ ଅର୍ ଜେଲ୍, ଆପଣ ୟା ତ ନ୍ୟାୟ ଦେବେ ନାଇଁ ତ ଆମକୁ ଜେଲ୍ ନିଅନ୍ତୁ ପଛେ, ସେଥିରେ ଆମର ତିଳାଏ ମାତ୍ର ଦ୍ୱିଧା ନାହିଁ କି ଆମେ କୋଉଠି କୁଣ୍ଠାବୋଧ ମଧ୍ୟ କରିବୁ ନାହିଁ। କିନ୍ତୁ ଜଷ୍ଟିସ୍ ସେ ଝିଅ ନେଇକି ଯିବ, ତା ମା ନେଇକି ଯିବେ, କାରଣ ଏଇଟା ରୁଚିକାର ଏଇ ଗୋଟେ ପର୍ଟିକୁଲାର ଇନସିଡେଣ୍ଟର କଥା ନୁହେଁ। ଯୋଉ କଥା କହିଲେ କନଫିଡେନ୍ସଟା ଏବେ ପିଲାଙ୍କର କେମିତି ବଢୁଛି ଏଇ ମୁଭମେଣ୍ଟ ଫଳରେ, ପିଲା କାହିଁକି ଧୀରେ ଧୀରେ ଯୋଉଟା ଦବେଇକି ରଖିଥିଲେ ତାଙ୍କ ଭିତରେ, ମୁଁ କହିପାରିବିନି, ମୋ ପାଖରେ କେହି ନାହାନ୍ତି, ତାଙ୍କୁ ଲାଗୁଛି ୟେସ୍ ଗୋଟେ ମୁଭମେଣ୍ଟ ଓଡ଼ିଶାରେ ହେଇଛି ଆଉ ଏ ମୁଭମେଣ୍ଟ ଆମକୁ ସପୋର୍ଟ କରିବ। ତେଣୁ ଆଗାମୀ ଦିନରେ ରୁଚିକା ଗୋଟେ ତିଆରି ନ ହଉ ଯେ ସୁଇସାଇଡ୍ କରିବ, ସେଇ ରୁଚିକା ତିଆରି ହଉ ଯିଏ IAS IPS ହେବାର ସ୍ୱପ୍ନ ଦେଖୁଥିବ, ଆମେ ତାକୁ ଗୋଟେ ସେଇଭଳିଆ ଏନଭାରମେଣ୍ଟ, ସେଇଭଳିଆ ଗୋଟେ ସମାଜ ଶିକ୍ଷାନୁଷ୍ଠାନ ଦେଇପାରିଥିବା।
ନିଶ୍ଚିତ ଭାବେ ଆଲୋଚନାକୁ ତ ଫେରିବା, ଏବେ ସିଧାସଳଖ ଶୁଣିବା ରୁଚିକାଙ୍କ ମାଆଙ୍କ ପ୍ରତିକ୍ରିୟା କ'ଣ, ସେ କ'ଣ କହୁଛନ୍ତି।
କ'ଣ
ଦେଖନ୍ତୁ, ସିଏ କ'ଣ ତିନି ଜଣଙ୍କୁ ତ ଚିହ୍ନଟ କରିସାରିଲେଣି ବୋଲି 2-3 ଦିନ ହେଲା ଆମକୁ ମାନେ ଜଣେଇ ସାରିଲେଣି ମିଡ଼ିଆ ମାଧ୍ୟମରେ। କିନ୍ତୁ କାହିଁକି ସେଇଟା
ଏଟା କିଏ କହୁଛି? ନ୍ୟୁଜ୍ କହୁଛି।
ନ୍ୟୁଜ୍ କହୁଛି, ସେମାନେ ନ୍ୟୁଜ୍ କହୁଛି କହିଛି ନାହିଁ, କେବଳ ତିନି ଜଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଛୁ ଯେ ତିନି ଜଣଙ୍କୁ ଚିହ୍ନଟ କରାଯାଇଛି।
ଆଉ ନ୍ୟୁଜ୍ କ'ଣ ପୁଲିସ କିଛି କହିଛି?
କିନ୍ତୁ ଯଦି ବା ତିନି ଜଣଙ୍କୁ ଆପଣ ଚିହ୍ନଟ କରିଛନ୍ତି, ସେ ତିନି ଜଣଙ୍କୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? କାହିଁକି ଆରେଷ୍ଟ କରାଯାଉନାହିଁ? ଖାଲି କ'ଣ ତିନି ଜଣ ପିଲାମାନେ ହିଁ ମାରିଦେଲେ ତା ଦେହରେ କଲେଜ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ଆଜ୍ଞା?
ଏପର୍ଯ୍ୟନ୍ତ ତ କାହାରିକୁ ଚିହ୍ନଟ ହେଇନି। ଆପଣ ତିନି ଜଣ ଚିହ୍ନଟ ହେଇଛି ବୋଲି କହୁଛନ୍ତି କେମିତି?
ନ୍ୟୁଜ୍ରୁ ଶୁଣୁଛୁ।
ନ୍ୟୁଜ୍ ପୁଲିସ କିଛି କହୁଛି କି?
ନାଇଁ, ପୋଲିସ ଆଜ୍ଞା କିଛି କହୁନାହାନ୍ତି।
ତାହେଲେ ଆପଣ କ'ଣ ସନ୍ଦେହ ହଉଛି କ'ଣ?
ଏ ତିନି ଜଣ ନାଁରେ ଗୋଟେ ପବନ ହାୱା ପକଉଛନ୍ତି ନା କ'ଣ?
ନିଶ୍ଚିନ୍ତ ରୂପେ ଯେପର୍ଯ୍ୟନ୍ତ ପୋଲିସ ଆମକୁ କିମ୍ବା କଲେଜ କର୍ତ୍ତୃପକ୍ଷ କହିନାହାନ୍ତି ନିଜେ ଆସି ଯେ ଆମକୁ ତିନି ଜଣ ଚିହ୍ନଟ କରିସାରିଲୁଣୁ, ଆପଣ ଆସନ୍ତୁ ତାଙ୍କୁ ଦେଖିବେ କିମ୍ବା ଆମେ ପୋଲିସ ଷ୍ଟେସନ ତାଙ୍କୁ ଆରେଷ୍ଟ, ସେ ପର୍ଯ୍ୟନ୍ତ କେମିତି ମୁଁ ଜାଣିବି ଯେ ତିନି ଜଣଙ୍କୁ ଆପଣ ଚିହ୍ନଟ କଲେ କିମ୍ବା ଧରିଲେ?
ହେଲେ କଥାଟା ତିନି ଜଣଙ୍କ ଚିହ୍ନଟ କଥା ଉଠୁଛି କାହିଁକି? କଥା ହଉଛି ତଦନ୍ତକୁ ନେଇ ଆପଣ କ'ଣ କହିବେ?
କାହିଁକି ଜାଣେ
ସିନିୟର ପିଲା ଅଛନ୍ତି, ତିନି ସିନିୟର ପିଲା, ତଦନ୍ତ ଚାଲିଛି, ଆଉ କେତେ ଦିନ ଏମିତି ଚାଲିବ?
ତିନି ଜଣଙ୍କୁ ହୁଏତ ହଁ ଚାଲୁ ଯୋଉ ସେମାନେ ଯଦି ଯେତେ ଦିନ ଗଡ଼ଉଛନ୍ତି ଗଡ଼ାନ୍ତୁ, ମୁଁ ବି ମୋର ଝିଅର କାମ କାର୍ଯ୍ୟ ବନ୍ଦ କରି ମୁଁ ଏଇଠି ବସିବି, ଦେଖିବା ସେ ତାଙ୍କର କେତେ ପେସେନ୍ସ ଅଛି, ଗଡ଼େଇ ଚାଲନ୍ତୁ ଇନଭେଷ୍ଟିଗେସନ। ମୋର କେତେ ପେସେନ୍ସ ଅଛି, ମୁଁ ଗୋଟେ ମା ଝିଅକୁ ହରେଇକି ମୁଁ ବି ଏଇଠି ବସି ରହିବି। ଆଉ ମୋର ଯେହେତୁ ମୋ ଝିଅର ଶୁଦ୍ଧି କାର୍ଯ୍ୟକୁ ଯାଇନି, ମୁଁ 2 ଦିନ ପାଇଁ ଶୁଦ୍ଧି କାର୍ଯ୍ୟକୁ ଯିବି ଆଜ୍ଞା। 10-11 କାମ କରିକି ଆସି ପୁଣି ଏଇ ଝିଅ ମଧୁମିତା ଆଉ ଅଲିଙ୍କ ଦାୟିତ୍ୱ ଦେଇକି ଯିବି, ସେ ଏଇଟା ଅନଶନ ଚଲାଉଥିବେ। ମୁଁ ତ ଆଉ ଅନଶନରେ ବସିପାରିବିନି, ଧାରଣା ଯାହା ବି ହେଲେ ଯିବି, ଘର କାମ କରି ଆସିକି 2 ଦିନ ପାଇଁ ପୁଣି ଏଇ ଅନଶନ ଯୋଗ ଦେ।
ନା କଥା ହଉଛି ଏ ତଦନ୍ତ ନାଁରେ ଦିନ ଗଡ଼ଉଛନ୍ତି ନା ଗୋଟେ ହାୱା କରୁଛନ୍ତି ନା କ'ଣ?
ହେଇଥାଇପାରେ। ଯେହେତୁ ମୋ କହିବା କଥା, ସରକାର ଯଦି ବର୍ତ୍ତମାନ ଆଜି ଗୋଟେ MLA ହଉ ବା ଗୋଟେ ବଡ଼ ଏ କ୍ଲାସ୍ ଅଫିସରଙ୍କ ପିଲା ହଉ, ଯଦି ଆଜି ଏଇ ଘଟଣା ଘଟିଥାନ୍ତା, ମୋ ଝିଅ କିଛି ନ କଲେ ବି ତିନିଟା ପିଲାଙ୍କର ପିଲା ବୋଲି ମାରିଛନ୍ତି ବୋଲି ଟର୍ଚର କରିଛନ୍ତି ତ କ୍ଲୁ ଦେଇକି ଯାଇଛି ନା। କ'ଣ ଅନ୍ୟ ଯେଉଁ MLA MP ମାନଙ୍କର ପିଲାଙ୍କୁ ଯଦି ଗୋଟାଏ ଦିନରେ ହଉ ଯେକୌଣସି କାମ ହେଉଛି, 2 ଦିନରେ ପୋଲିସ ପ୍ରଶାସନ ଖୋଳତାଡ଼ କରି ମାଟି ତଳୁ ବାହାର କରିକି ପଦାକୁ ଆଣିପାରୁଛି। ତିନି ଜଣ ପିଲାଙ୍କର ନାଁ କହିଛି ମାରିଛି, ଯେତିକି କ'ଣ ତାଙ୍କ ପାଇଁ କ୍ଲୁ ନୁହଁ ତିନି ଜଣ ପିଲାଙ୍କୁ ଏ କଲେଜ ଭିତରୁ ଧରିବା ପାଇଁ? ସେଥିପାଇଁ କଲେଜ କର୍ତ୍ତୃପକ୍ଷ ତାଙ୍କ ସହିତ ମିଳିକି ପୋଲିସ ପ୍ରଶାସନ ହଉ ସରକାରଙ୍କ ସହିତ କିଛି ଚାପ ହଉ, ସେମାନେ ଏଇଟାକୁ ପଦାକୁ ବାହାର କରିବାକୁ ଚାହୁଁ ହିଁ ନାହାନ୍ତି।
କ'ଣ ତାହେଲେ ତଦନ୍ତ ନାଁରେ ତାହେଲେ ଏମିତି ତଦନ୍ତ ଚାଲିଛି କାଢ଼ିବି ବୋଲି କାହିଁ କହୁଛନ୍ତି?
ପ୍ରହସନ ହେଇଥାଇପାରେ, ତଦନ୍ତ ନାଁରେ ପ୍ରହସନ ହେଇଥାଇ ସେମାନେ ଚଲେଇ ଥାଇପାରନ୍ତି। କାରଣ ଲୋକଙ୍କୁ ଆମକୁ ଗୋଟେ ଗୁମରାହ କରିବା ପାଇଁ ଏଇଟା ତାଙ୍କର ମାନେ ଏଠୁ ଉଠିବା ପାଇଁ କି ଆମେ ଆମକୁ ଗୋଟେ ସନ୍ତୁଷ୍ଟି ହେବା ପାଇଁ ତିନି ଜଣଙ୍କୁ ଧରା ହେଇଛି, ଏଇଭଳିଆ ପ୍ରହସନ ହେଇଥାଇପାରେ। ଆମେ ଖୁସି ହେଇକି ଉଠିକି ପଳେଇବୁ, ସେଇ ଗୋଟେ ତାଙ୍କ ଚାଲିଛି ଏଇ ସବୁ ପ୍ରହସନ। ଆଉ
ନା କ'ଣ ଆପଣ ପୁଲିସର ତଦନ୍ତକୁ ଆପଣ ସନ୍ତୁଷ୍ଟ କି?
ନାଇଁ, ସନ୍ତୁଷ୍ଟ ତ ମୁଁ ନୁହେଁ। ଯେତେ ଶୀଘ୍ର ଚାହୁଁଛି ପୋଲିସ ହଉ ପ୍ରଶାସନ ହଉ ସରକାର ହଉ, ମୋତେ ଯେତେ ଶୀଘ୍ର ତୁରନ୍ତ ନ୍ୟାୟ ଦିଅନ୍ତୁ, ନହେଲେ ଆଠୁ ମୁଁ ବସିବି ଆଜ୍ଞା କେତେ? ମୋ ଝିଅର ଶୁଦ୍ଧିକ୍ରିୟା କାମ ହେଉଛି, ମୁଁ ଯାଇପାରୁନି, ମୁଁ ବସିବି କେତେ କେତେ? ଆଉ ମୋର ଧୈର୍ଯ୍ୟ ଅଛି ବସିବା? ହୁଏତ କାମ ସାରିଲା ପରେ ହୁଏତ ମୁଁ ଆଉ କିଛି ବଡ଼ ଷ୍ଟେପ୍ ନେଇପାରେ, କାରଣ ମୋର ଆଉ କୌଣସି କଥାରେ ମନ ନାହିଁ କି ମୋର ଆଗକୁ ପଛକୁ ଆଉ କେହି ନାହାନ୍ତି। ମୁଁ ହୁଏତ ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ହୁଏତ ଆଉ କିଛି ବଡ଼ ଷ୍ଟେପ୍ ନେଇପାରେ। ମୋର ତ 6 ଦିନ ହେଲା ଯେତେବେଳେ ଏତେ ଆସିଲାଣି, ମୋର କାହିଁ ଯଦି ତଦନ୍ତ କରୁଛି ତାହେଲେ କ'ଣ ତିନି ଜଣଙ୍କୁ ନାଁ ଦେଇ ସାରିଲା ପରେ ବାହାର କରିବନି? କ'ଣ ଧରିବା ପାଇଁ ତିନି ଜଣଙ୍କୁ 6 ଦିନ ଟାଇମ୍ ଲାଗିବ? ପୋଲିସ ତଦନ୍ତରେ ହୁଏତ କେଉଁଠି ଅବହେଳା ହେଇଥାଇପାରେ କି ତାଙ୍କୁ ଉପରୁ କିଛି ଚାପ ପଡ଼ିପାରେ, ସିଏ ଆଉ ପୋଲିସ ତଦନ୍ତରେ କିଛି ଆଗଉନାହାନ୍ତି। ସେ କଥା ଆଜ୍ଞା ସିଏ ଜାଣିଥିବେ, ମୁଁ ଏ ବିଷୟରେ କିଛି କହିପାରିବିନି। କିନ୍ତୁ ମୋର ଭରସା ଯେତେ ଶୀଘ୍ର ପାରୁଛି ପ୍ରଶାସନ ଓ ସରକାର ମୋତେ ତୁରନ୍ତ ନ୍ୟାୟ ଦିଅନ୍ତୁ, ଏତିକି ମୁଁ ଚାହୁଁଛି।
ପୁଣି ଫେରିବା ଆଲୋଚନାକୁ ତେଜେଶ୍ୱର ବାବୁ, ଯଦି ଦେଖିବା ଏ ଯେଉଁ ପୁରା ଘଟଣା ଆପଣ ଯେମିତି ଏଲାବୋରେଟ୍ କରୁଥିଲେ, ବିଶେଷ କରି ସରକାର ଯେତେବେଳେ ସିରିୟସ୍ ନୁହନ୍ତି, ଉଚ୍ଚଶିକ୍ଷା ବିଭାଗ ଅନେକ ସଂସ୍କାରମୂଳକ ପଦକ୍ଷେପ କଥା କହୁଛି ଏବଂ ସଂସ୍କାର ଭିତରେ ଏଇଟାକୁ ଗଣାଯାଉନି, ଏବଂ ଯଦି ଏଭଳି ଏକ ଏମିତି ଜାରି ରୁହେ ବା ଏଭଳି ଏକ ଠୋସ୍ ନିଷ୍ପତ୍ତି ନ ନିଆଯାଏ ତ ଏହାର ପରିଣତି ଆଗାମୀ ଦିନରେ ନିଶ୍ଚିତ ଭାବେ ଭୟାନକ ହେବ। ଏଭଳି ସମୟରେ ଆପଣଙ୍କ ଭୂମିକା କ'ଣ ରହିବ?
ଦେଖନ୍ତୁ ଜ୍ଞାନ ଭାଇ, ସବୁଠୁ ଗୋଟେ ଭଲ ଅପରଚ୍ୟୁନିଟି ଓଡ଼ିଶା ପାଇଁ ଅଛି ରାଗିଂ ବିରୁଦ୍ଧରେ। କ'ଣ ନା ରାଗିଂ ବିରୁଦ୍ଧରେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଥିଲା, ସବୁଠୁ ଭଲ ଜଜମେଣ୍ଟ ଆମେ କହିପାରିବା, ସେଇଟା ଆସିଥିଲା 2009 ମସିହାରେ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଦ୍ୱାରା, ଯିଏ ଜଣେ ଓଡ଼ିଆ ଏବଂ ଯିଏ କଳାଧନ ବିରୁଦ୍ଧରେ ଯେଉଁ ଲଢ଼େଇ, ଯେଉଁ ଟାସ୍କ ଫୋର୍ସ ହେଇଛି, ଯିଏ ତାର ଚେୟାରପର୍ସନ ଅଛନ୍ତି। ଏବଂ ତାଙ୍କର ଓଡ଼ିଶା ସହିତ ମଧ୍ୟ ଅନେକ ସମୟରେ ସେ ଓଡ଼ିଶାରେ ରହୁଛନ୍ତି, କଟକର ଲୋକ। ଆମେ ତାଙ୍କର ଜଜମେଣ୍ଟକୁ ଯଦି ପଢ଼ିବା, ସେ ଜଜମେଣ୍ଟ ଭିତରେ ସେ ସବୁକୁ ପ୍ରଥମେ ସୁପ୍ରିମକୋର୍ଟ ଗୋଟେ କମିଟି କରିଥିଲେ, just doctor R K Raghavan committee, ଯେ ପୂର୍ବତନ CBI director, ସେ କମିଟି 2006ରେ ହେଇଥିଲା। 2007ରେ ରାଗିଂ ଉପରେ ପୁରା କମ୍ପ୍ରେହେନ୍ସିଭ ରିପୋର୍ଟ ଦେଇଥିଲା। ବିଶ୍ୱ ଜାଗୃତି ମିଶନ ଭର୍ସେସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେରଳାର, ସିଏ ମଧ୍ୟ ଗୋଟେ ଦେଇଥିଲା। ଇଏ ସବୁକୁ ନେଇକରି ସେ ଯେଉଁ ଜଜମେଣ୍ଟ ଦେଇଛନ୍ତି ଅରିଜିତ ପସାୟତ, ମୁଁ ଭାବୁଛି ସରକାରଙ୍କ ପାଇଁ ଗୋଟେ ଭଲ ହବ ଯଦି state level anti ragging task force କରିକି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ପାଖକୁ ଯାଇକି ତାଙ୍କୁ ଯଦି କୁହାଯାଏ, ଅନୁରୋଧ କରାଯାଏ ଯେ ସେ ଟାସ୍କ ଫୋର୍ସକୁ ଆପଣ ହେଡ୍ କରନ୍ତୁ ଏବଂ କେମିତି ଆମେ ରାଗିଂ ପ୍ରିଭେନ୍ସନ୍ କରିବା ଏବଂ ଜିରୋ ଟଲରାନ୍ସ ଟୁ ରାଗିଂ କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ହେଇକରି କେମିତି ବାହାରି ପାରିବ ଏବଂ ସାରା ଓଡ଼ିଶାରୁ ସାରା ଦେଶ ପାଇଁକି ଏ ମେସେଜଟା ଯିବ, ତାହେଲେ ମୁଁ ଭାବୁଛି ଏବଂ ମୁଁ ଯେତେ ଦୂର ଭାବୁଛି ଯେ ତାଙ୍କଠୁ ଭଲ ବ୍ୟକ୍ତି ଆଉ କିଏ ମିଳିବେନି।
ଆଜ୍ଞା ଆଜ୍ଞା,
ଅନ୍ୟପକ୍ଷରେ ଯେତେବେଳେ ଆପଣ ଫ୍ୟୁଚର କଥା ଦେଖୁଛନ୍ତି, ଆମେମାନେ କ'ଣ କରିବୁ? ଦେଖନ୍ତୁ, ଆମେ ଅନ୍ତତଃ ଏତିକି ଆମେ ବର୍ତ୍ତମାନ ଯେଉଁ ଲଢ଼େଇ କରୁଛୁ, ଆଜି ଯେତେବେଳେ ସେ ମା ଯେଉଁ କଥା କହିଲେ, ଜଣେ ମା ଗତକାଲି ମୁଁ ତାଙ୍କ ପାଖରେ ବସିଥିଲି, ମୁଁ ଦେଖିଲି ସେ ଯେଉଁ ମାନେ I salute, ମୁଁ ସାଲ୍ୟୁଟ୍ କରୁଛି ତାଙ୍କୁ, ସେ ମାଆଙ୍କୁ, ଯେ ଝିଅକୁ ହରେଇ ସାରିକି ସେ ଆଜି ସେ ଦମ୍ଭରେ ସେ ବସିଛନ୍ତି ରାଜରାସ୍ତାରେ, ମାନେ ବିଜେପି କଲେଜ ଗେଟ୍ ସାମ୍ନାରେ ସେ ମା ବର୍ଷାରେ ଭିଜିକି ବସିଛନ୍ତି, ଗୋଟିଏ ଝିଅ ପାଇଁ ନୁହେଁ, ଗୋଟିଏ ଛାତ୍ରୀ ପାଇଁ ନୁହେଁ, ସେ ଆଗାମୀ ଦିନର ହଜାର ହଜାର ଛାତ୍ରଛାତ୍ରୀ, ନିରୀହ ଛାତ୍ରଛାତ୍ରୀ ଯେଉଁମାନେ କଲେଜରେ ପଢ଼ିବେ, ହଷ୍ଟେଲରେ ରହିବେ, ତାଙ୍କର ସୁରକ୍ଷା ପାଇଁ ସେ ମା ଆଜି ଲଢ଼େଇ କରୁଛି, ରାଜରାସ୍ତାରେ ବସିଛି। ଏବଂ ଆମେମାନେ ଗୁଣ୍ଡୁଚି ମୂଷା ଭଳିଆ ଯିଏ ଯେଉଁଠି ଲଢ଼େଇ କରିକିରି ସେ ଲଢ଼େଇରେ ଆମେ ସାମିଲ ହେଉଛୁ। ତେଣୁ ମୁଁ ଏତିକି କେବଳ ଡାକିବି ପ୍ରଶାସନକୁ, ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେମାନେ ଏଇ ଯେଉଁ ମାର ଆଖିର ଲୁହକୁ ଟିକେ ଅନ୍ତତଃ ଅନୁଭବ କରନ୍ତୁ ଏବଂ କେବଳ ରୁଚିକା କ୍ଷେତ୍ରରେ ମାନେ ଖାଲି ଦଣ୍ଡବିଧାନ କରନ୍ତୁନି, ଯାହା ଯାହା ହେଇଛି ସବୁ କ୍ଷେତ୍ରରେ ସମସ୍ତଙ୍କୁ ନ୍ୟାୟ ମିଳୁ।
ସମସ୍ତଙ୍କୁ ମଧ୍ୟ ନ୍ୟାୟ ମିଳୁ।
ଆଉ ଯଦି ନ୍ୟାୟ ନ ମିଳିବ ତାହେଲେ ପୁଣି ମେସେଜ ଯିବ ଯେ ଏତେ ସବୁ ହେଇକି ତ ମାନେ ମରିଗଲା ପରେ ବି ତ କିଛି ହଉନି, ତାହେଲେ ଆମେ ଏମିତି ରାଗିଂ କରିବା, ମାରିବାନି ଆମେ, ମାନସିକ ଯନ୍ତ୍ର ମାନେ ପିଲା ବଞ୍ଚିକି ରହିବ କିନ୍ତୁ ଆମେ ଡେଲି ରାଗିଂ କରିବା, ଆମର କିଛି ହବାର ନାହିଁ।
ନିଶ୍ଚିନ୍ତ ଭାବେ ଆପଣ ଯେଉଁ ଶୁଣୁଥିଲେ, ଯେଉଁଭଳି ଭାବେ ବର୍ତ୍ତମାନ ସରକାରଙ୍କର ସଦ୍ବୁଦ୍ଧି ହେଉ ବୋଲି ଏକ ପ୍ରକାର ମତ ଆସୁଛି, କାହିଁକିନା ଯେଉଁଭଳି ଭାବେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, କୌଣସି ଠୋସ୍ ନିଷ୍ପତ୍ତି ଶୁଣୁନାହାନ୍ତି ଏବଂ ଏଇ ଯେଉଁ ସମୟକୁ ନେଇ କିଭଳି ଆଗାମୀ ଦିନରେ କିଭଳି ଏହା ରିପିଟ୍ ନ ହୁଏ, ପୁନରାବୃତ୍ତି ନ ହୁଏ, ସେ ନେଇ ମଧ୍ୟ ସରକାରୀ ସ୍ତରରେ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ସଜାଗ ହେବା ଦରକାର ଏବଂ ଏ ନେଇ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବା ଦରକାର।
ତେଣୁ।
ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ, ନମସ୍କାର।
ମନ୍ଥନ।